ଆଜି ଆମେ ପଢ଼ିବୁ ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଗାନ୍ଧିଜୀ ଯେଉଁ ଭାରତୀୟର ସବୁ ଜାତୀୟ ଯେତିକି ସବୁ ଆନ୍ଦୋଳନ ହୋଇଥିଲା, ସେଥିରେ ଗାନ୍ଧିଜୀଙ୍କର ଭୂମିକା କ'ଣ ଥିଲା, ଗାନ୍ଧିଜୀ କିଏ ଥିଲେ, କେବେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଥିଲା, ତାଙ୍କର ରାଜନୈତିକର କାର୍ଯ୍ୟକ୍ରମ କ'ଣ ଥିଲା, ସେ ସମ୍ପର୍କରେ ଆମେ ଏବେ ପଢ଼ିବୁ। ସବୁକିଛି ଆମେ ଏବେ ଗାନ୍ଧିଜୀଙ୍କ ସମ୍ପର୍କରେ ପଢ଼ିବୁ। ତେଣୁ ଏହାକୁ କେଉଁ ଯୁଗ କୁହାଯାଏ? ଗାନ୍ଧୀ ଯୁଗ। ପୃଥିବୀର ପୃଷ୍ଠ ଇତିହାସରେ ଯେଉଁ ଯେତେ କେତେ ଜଣ ମହାନ ବ୍ୟକ୍ତି ଅଛନ୍ତି, କିଛି ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ଅନ୍ୟତମ। ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ଜାତିର ପିତା। ଜାତିର ପିତା ମଧ୍ୟ କୁହାଯାଏ। କାହାକୁ? ମହାତ୍ମା ଗାନ୍ଧୀଙ୍କୁ କ'ଣ କୁହାଯାଏ? ଜାତିର ପିତା କୁହାଯାଏ। ମହାତ୍ମା ଗାନ୍ଧୀ ଜଣେ କେବଳ ଆମ ଭାରତବର୍ଷର ଜଣେ ଜନନାୟକ ନୁହନ୍ତି, ସେ ସମଗ୍ର ଦେଶ ପାଇଁ ଗୋଟେ ଜନନାୟକ ଥିଲେ ବୋଲି ମଧ୍ୟ କହିଲେ କିଛି ଭୁଲ ହେବ ନାହିଁ। ଏଇ ଯେଉଁ ଆମର ମହାତ୍ମା ଗାନ୍ଧୀ ଥିଲେ, ତାଙ୍କର ପୁରା ନାଁ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ମୋହନଦାସ କରମଚାନ୍ଦ ଗାନ୍ଧୀ। ମୋହନଦାସ କରମଚାନ୍ଦ ଗାନ୍ଧୀ। ଏବେ ଆମେ ଜାଣିବୁ କି ସେ କେବେ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟରେ ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦରଠାରେ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଆମେ ପ୍ରତିବର୍ଷ ଅକ୍ଟୋବର 2 ତାରିଖକୁ କ'ଣ ବୋଲି ପାଳନ କରୁ? ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରୁ। ତେଣୁ ମୋହନଦାସ କରମଚାନ୍ଦ ଗାନ୍ଧୀ ଗୁଜୁରାଟର ପୋରବନ୍ଦରଠାରେ 1869 ଅକ୍ଟୋବର 2ରେ ଜନ୍ମଗ୍ରହଣ କରିଥିଲେ। ଏବଂ ତାଙ୍କର ବିବାହ କେବେ ହୋଇଥିଲା? 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। କେବେ ବିବାହ କରିଥିଲେ? 1882ରେ ବିବାହ କରିଥିଲେ। କାହାକୁ? କସ୍ତୁରବାଙ୍କୁ। କସ୍ତୁରବାଙ୍କୁ ବିବାହ କରିଥିଲେ। ତାପରେ କ'ଣ କଲେ ନା, ସେ 1888 ଖ୍ରୀଷ୍ଟାବ୍ଦରେ ଗାନ୍ଧିଜୀ କ'ଣ ନା ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡକୁ ପଳାଇଗଲେ। 1888ରେ କେଉଁଠି ଗଲେ? ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଗଲେ। ତାପରେ 1891 ଜୁନ୍ ମାସରେ ସେ କ'ଣ କଲେ ନା, ତାଙ୍କର ଆଇନ ଶିକ୍ଷା ସମାପ୍ତ କରି ସେ ଫେରି ଆସିଲେ ଇଂଲଣ୍ଡରୁ କେଉଁଠିକୁ? ରାଜକୋଟ ଆଉ ବମ୍ବେରେ ଆସିକି କ'ଣ ଷ୍ଟାର୍ଟ କଲେ? ଯେଉଁ ପାଠ ପଢ଼ି ସାରିଲେ ଇଂଲଣ୍ଡରେ, ଆଇନ ଶିକ୍ଷା ସମାପ୍ତ କରିକି ସେ ଫେରି ଆସିଲେ ଭାରତକୁ। ଫେରି ଆସିକି ବମ୍ବେ ଆଉ ରାଜକୋଟରେ କ'ଣ କଲେ ନା, ତାଙ୍କର ଆଇନ ବ୍ୟବସାୟକୁ ଆରମ୍ଭ କଲେ। ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଥିଲେ, ତାଙ୍କ ନାଁ ହେଲା ଦାଦା ଅବଦୁଲ୍ଲା। ସିଏ କ'ଣ କଲେ ନା, ତାଙ୍କର ଏକ ମକଦ୍ଦମା ଚାଲିଥିଲା, ଯାହାକୁ ଲଢ଼ିବା ପାଇଁ ସେ ମହାତ୍ମା ଗାନ୍ଧୀଙ୍କୁ କେଉଁଠିକି ପଠେଇଲେ? ଦକ୍ଷିଣ ଆଫ୍ରିକାକୁ ପଠେଇଲେ। ଦକ୍ଷିଣ ଆଫ୍ରିକାକୁ ପଠେଇଲେ। କ'ଣ ପାଇଁ ପଠେଇଲେ ନା, ସେଇ ଯେଉଁ ଦାଦା ଅବଦୁଲ୍ଲା ନାମକ ଜଣେ ମୁସଲମାନ ବ୍ୟବସାୟୀ ଥିଲେ, ତାଙ୍କର ଗୋଟେ ମକଦ୍ଦମା ଚାଲିଥିଲା ଦକ୍ଷିଣ ଆଫ୍ରିକାରେ, ତାହାକୁ ଲଢ଼ିବା ପାଇଁ ସେ କ'ଣ କଲେ ନା, ଗାନ୍ଧିଜୀଙ୍କୁ ପଠେଇଲେ। କେଉଁଠିକୁ? ଦକ୍ଷିଣ ଆଫ୍ରିକାକୁ ପଠେଇଲେ। ଗାନ୍ଧିଜୀ ଗଲେ କେଉଁଠି? ଦକ୍ଷିଣ ଆଫ୍ରିକା ଯାତ୍ରା କଲେ। ଏବଂ ଦକ୍ଷିଣ ଆଫ୍ରିକା ଯାଇ ଯେତେବେଳେ ଗାନ୍ଧିଜୀ ପହଞ୍ଚିଗଲେ, ସେତେବେଳେ ଦେଖିଲେ ସେଠିକାର କିଛି ଅଲଗା ପରିସ୍ଥିତି ଚାଲିଛି। କ'ଣ ପରିସ୍ଥିତି ସେତେବେଳେ ଚାଲିଥିଲା ସେଠି? ଶ୍ୱେତାଙ୍ଗମାନେ, ଯେଉଁମାନେ ଇଂରେଜମାନେ ଥିଲେ, ଶ୍ୱେତାଙ୍ଗମାନେ, ସେମାନେ କ'ଣ କରୁଥିଲେ ନା, ବର୍ଣ୍ଣ ବୈଷମ୍ୟ ନୀତିକୁ ମାନେ କ'ଣ ଅବଲମ୍ବନ କରୁଥିଲେ, ଯାହାଦ୍ୱାରା କି ସେମାନେ କୃଷ୍ଣାଙ୍ଗ ବା କଳା ଲୋକଙ୍କୁ ବହୁତ ଘୃଣା କରୁଥିଲେ। କିଏ ଘୃଣା କରୁଥିଲେ? ଶ୍ୱେତାଙ୍ଗ ବ୍ୟକ୍ତିମାନେ କୃଷ୍ଣାଙ୍ଗ ବ୍ୟକ୍ତିକୁ ଘୃଣା କରୁଥିଲେ। ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ, କାହିଁକିନା ଯେଉଁ ଭାରତୀୟମାନେ ଯେଉଁ ଦକ୍ଷିଣ ଆଫ୍ରିକାରେ ଯେଉଁ ରହୁଥିଲେ, ସେମାନେ ମଧ୍ୟ କ'ଣ ହେଉଥିଲେ ନା, ବହୁତ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। ଯେଉଁ ଭାରତୀୟମାନେ ଦକ୍ଷିଣ ଆଫ୍ରିକାରେ ରହୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା ନା, ଯେଉଁ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ରହିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା ନା, ଭୋଟ ଦେବାର ଅଧିକାର ସେମାନଙ୍କର ନଥିଲା। ସେମାନଙ୍କୁ ଭୋଟ ଦେବାକୁ ଅଧିକାର ଦିଆଯାଉନଥିଲା।
ଏବଂ ସେମାନଙ୍କର କ'ଣ ନା ନାମ ପଞ୍ଜୀକରଣ କର ଦେବାକୁ ପଡ଼ୁଥିଲା। ଯେଉଁ ନାଁ ରେଜିଷ୍ଟ୍ରେସନ କରିବାକୁ ପଡ଼େ, ଯେଉଁ ନାମ ରେଜିଷ୍ଟ୍ରେସନ, ତାକୁ ସେମାନଙ୍କ ପାଇଁ ମଧ୍ୟ ଭାରତୀୟମାନଙ୍କୁ କର ଟିକସ ଦେବାକୁ ପଡ଼ୁଥିଲା ଦକ୍ଷିଣ ଇଂରେଜମାନଙ୍କୁ। ସେମାନଙ୍କର ବସତି ସ୍ଥାପନ ପାଇଁ ଯେଉଁ ମାନେ ଘର ତିଆରି କରିବା ପାଇଁ ବା ରହିବା ପାଇଁ ସେମାନଙ୍କୁ ବହୁତ ଅସ୍ୱାସ୍ଥ୍ୟକର ପରିବେଶ ଦିଆଯାଇଥିଲା। ମାନେ ଯେଉଁ ଅପରିଷ୍କାର ଜାଗାରେ ସେମାନଙ୍କୁ ଘର କରି ରହିବାକୁ ଦିଆଯାଉଥିଲା। ରାତି 9ଟା ପରେ ଯଦି କୌଣସି ଭାରତୀୟ ରାସ୍ତାରେ ଚାଲି ଚାଲି ଗଲେ, ତାହେଲେ କ'ଣ ସେମାନଙ୍କୁ ପୋଲିସଠୁ ମାଡ଼ ଖାଇବାକୁ ପଡ଼ୁଥିଲା। ଏବଂ ସେପରି ମଧ୍ୟ ରେଳଗାଡ଼ିରେ ମଧ୍ୟ ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀରେ ଯାତ୍ରା କରିବାକୁ ଦିଆଯାଉନଥିଲା। ସେ ମୁଁ ଆଉ ଥରେ କହି ରଖୁଛି କି କୃଷ୍ଣାଙ୍ଗମାନେ ଯେଉଁ ଥିଲେ ଦକ୍ଷିଣ ଆଫ୍ରିକା ତ ଗାନ୍ଧିଜୀ ଗଲେ ବିଚାର କରି, ମାନେ ଯେଉଁ ମୋକଦ୍ଦମା ଲଢ଼ିବା ପାଇଁ, କିନ୍ତୁ ସେଠି ଯାଇ ପହଞ୍ଚି ଦେଖିଲେ କ'ଣ ନା ଦକ୍ଷିଣ ଆଫ୍ରିକାର ସ୍ଥିତି କିଛି ଅଲଗା ଅଛି। କ'ଣ ଅଲଗା ଥିଲା ସ୍ଥିତି ନା ଦକ୍ଷିଣ ଆଫ୍ରିକାରେ କୃଷ୍ଣାଙ୍ଗମାନଙ୍କୁ ଶ୍ୱେତାଙ୍ଗମାନେ ଯେଉଁ ଇଂରେଜମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ତାଙ୍କୁ ବହୁତ ଘୃଣା କରୁଥିଲେ, ଯାହାଦ୍ୱାରା କି ସେଠାରେ ମଧ୍ୟ ଯେଉଁ ଭାରତୀୟମାନେ ଥିଲେ ଦକ୍ଷିଣ ଆଫ୍ରିକାରେ, ସେମାନେ ମଧ୍ୟ ବହୁତ ଶୋଷଣର ଶିକାର ହେଉଥିଲେ। ଇଂରେଜମାନେ ତାଙ୍କୁ ମଧ୍ୟ ଶୋଷଣ କରୁଥିଲେ। ସେମାନଙ୍କୁ କ'ଣ କ'ଣ ଅଧିକାର ଛଡ଼େଇ ନେଇଥିଲେ? ସେମାନଙ୍କର ଭୋଟ ଦେବାର ଅଧିକାର ନଥିଲା, ନାମ ପଞ୍ଜୀକରଣ ପାଇଁ ବି କର ଆମ ପାଖରୁ ସେ ନେଉଥିଲେ। ଆଉ ରାତି 9ଟା ପରେ ଯଦି ଆମେ ଖାଲି ଚାଲି ଚାଲି ରାସ୍ତାରେ ଗଲୁ, ତାହେଲେ ଆମକୁ ବି ପୋଲିସଠୁ କ'ଣ ଭାରତୀୟମାନଙ୍କୁ ମାଡ଼ ସହିବାକୁ ପଡ଼ୁଥିଲା। ସେହିପରି ପ୍ରଥମ ଦ୍ୱିତୀୟ ଶ୍ରେଣୀ କୋଠରୀରେ ମଧ୍ୟ ଯାତ୍ରା କରିବାକୁ ଅନୁମତି ନଥିଲା। ସେଠାରେ ଯେତିକି ମାନେ କେଉଁଠାରେ ଦକ୍ଷିଣ ଆଫ୍ରିକାରେ ଯେତିକି ବି ଭାରତୀୟ ବ୍ୟବସାୟୀ ଥିଲେ, ବଣିକ ଥିଲେ, ଜାହାଜ ମାଲିକ ଥିଲେ, ସମସ୍ତଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ ଇଂରେଜମାନେ। କ'ଣ ବୋଲି ସମ୍ବୋଧନ କରୁଥିଲେ? କୁଲି କହୁଥିଲେ। କୃଷ୍ଣାଙ୍ଗ ରଙ୍ଗର ବ୍ୟକ୍ତି ବା ଭାରତୀୟମାନଙ୍କୁ କ'ଣ କହୁଥିଲେ? କୁଲି ସହ ସମ୍ବୋଧନ କରୁଥିଲେ। ଯେତେ ବଡ଼ ବିଜନେସମ୍ୟାନ୍ ହଉ କି ବଣିଜ ହଉ କି ଜାହାଜର ମାଲିକ ହଉ, ତାଙ୍କୁ କ'ଣ ବୋଲି ସମ୍ବୋଧନ କରୁଥିଲେ ଇଂରେଜମାନେ? କୁଲି ସହ ସମ୍ବୋଧନ କରୁଥିଲେ। ଗାନ୍ଧିଜୀଙ୍କୁ ମଧ୍ୟ କଚେରୀ ଭିତରେ ଯେଉଁ ଗାନ୍ଧିଜୀ ଆଇନ ସହିତ ଲଢ଼ିବା, ଆଇନ ଲଢ଼ିବା ପାଇଁ ଯାଇଥିଲେ ନା ମୋକଦ୍ଦମା ଲଢ଼ିବା ପାଇଁ, ଯେଉଁ ଯେତେବେଳେ ଗାନ୍ଧିଜୀ କଚେରୀ ଭିତରେ ବସୁଥିଲେ, ତାଙ୍କୁ କ'ଣ କୁହାଯାଉଥିଲା ନା ପଗଡ଼ି ଖୋଲିବାକୁ କୁହାଯାଉଥିଲା। ଥରେ ରାତି 9ଟାରେ ପାଦଚଲା ରାସ୍ତାରେ ଗାନ୍ଧିଜୀ ଯେତେବେଳେ ଚାଲି ଚାଲି ଯାଉଥିଲେ, ସେତେବେଳେ ତାଙ୍କୁ ପୋଲିସର ଲାଠି ମାଡ଼ରେ ମଧ୍ୟ ଶିକାର ହେବାକୁ ପଡ଼ିଥିଲା। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। କାହାକୁ? ମହାତ୍ମା ଗାନ୍ଧୀଙ୍କୁ। କ'ଣ କଲେ ନା ଦକ୍ଷିଣ ଆଫ୍ରିକାରେ ଲୋକ କ'ଣ ଦକ୍ଷିଣ ଆଫ୍ରିକାରେ କ'ଣ କଲେ ନା ଇଂରେଜମାନଙ୍କ ପାଇଁ ଏମାନଙ୍କୁ ମହାତ୍ମା ଗାନ୍ଧୀଙ୍କୁ କୋଠରୀ ମଧ୍ୟ ଦେବାକୁ ମନା କରିଦେଲେ। ଦିନେ ସେ ରେଳଗାଡ଼ିରେ ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କର ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିରେ ତାଙ୍କୁ ତାଙ୍କ ଜିନିଷପତ୍ର ସହିତ ସେଇ କୋଠରୀରୁ ବାହାରକୁ ଠେଲି ଦିଆଯାଇଥିଲା। କାହାକୁ? ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ରେଳଗାଡ଼ିରୁ ବାହାରକୁ ଠେଲି ଦିଆଯାଇଥିଲା। କ'ଣ ପାଇଁ ନା ସେ ପ୍ରଥମ ଶ୍ରେଣୀ ଯାତ୍ରା କରୁଥିଲେ, ଯାହାକି ସେତେବେଳେ ନିୟମ ଥିଲା କି କୌଣସି ଭାରତୀୟମାନେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ଯାତ୍ରା କରିପାରିବେ ନାହିଁ, ଯେଉଁଟାକୁ ଆମେ ଫାଷ୍ଟ ଏସି ସେକେଣ୍ଡ ଏସି କହୁଛୁ, ସେଥିରେ ଭାରତୀୟମାନଙ୍କୁ ଯାତ୍ରା କରିବାକୁ ମନା ଥିଲା। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ପ୍ରତିଷ୍ଠା କଲେ। 1894ରେ କ'ଣ କଲେ ନା ନାଟାଲ ଭାରତୀୟ କଂଗ୍ରେସ ପ୍ରତିଷ୍ଠା କଲେ। କେଉଁଠି? ଦକ୍ଷିଣ ଆଫ୍ରିକାରେ। ଯେତେବେଳେ ଗାନ୍ଧିଜୀ ଦେଖିଲେ କି ତାଙ୍କୁ ମଧ୍ୟ ମାନେ କ'ଣ ରେଳଗାଡ଼ିରୁ ବାହାର କରି ତାଙ୍କ ଜିନିଷପତ୍ର ସହିତ ବାହାରକୁ ଫିଙ୍ଗି ଦିଆଗଲା, ସେତେବେଳେ ଗାନ୍ଧିଜୀ ବହୁତ ମର୍ମାହତ ହେଲେ ଏବଂ ସେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଚେଷ୍ଟା କଲେ ଏବଂ ସେଥିପାଇଁ ସେ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ପ୍ରତିଷ୍ଠା କଲେ। ଏହାଦ୍ୱାରା ସବୁ ଲୋକମାନଙ୍କୁ ସେ କହିଲେ କି ଯେ ଶ୍ୱେତାଙ୍ଗମାନେ ଆମ ଉପରେ କେମିତି ଅତ୍ୟାଚାର କରୁଛନ୍ତି, ତା ସମ୍ବନ୍ଧରେ ତା ବିରୁଦ୍ଧରେ କ'ଣ ନା ଆମେ ସ୍ୱର ଉତ୍ତୋଳନ କରିବୁ ଏବଂ ସବୁ ଲୋକଙ୍କ ପାଖରେ ଏଇ ଖବରଟିକୁ ପହଞ୍ଚାଇବା ପାଇଁ ସେ କ'ଣ କଲେ ନା ଗୋଟେ ନ୍ୟୁଜ୍ ପେପର, ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କଲେ, ଯାହାର ନାଁ ଥିଲା ଇଣ୍ଡିଆନ୍ ଓପିନିଅନ୍। କ'ଣ ନାଁ ଥିଲା? Indian opinion. Indian opinion. ଏଇ ସମ୍ବାଦପତ୍ର ଦ୍ୱାରା ମଧ୍ୟ ସମସ୍ତଙ୍କ ପାଖରେ ଯାଇକି ଏହି ବାର୍ତ୍ତା ପହଞ୍ଚିଲା। କେଉଁ ବାର୍ତ୍ତା ନା, ଆମେ ଶ୍ୱେତାଙ୍ଗମାନଙ୍କ ବିରୁଦ୍ଧରେ ଏବେ ସ୍ୱର ଉତ୍ତୋଳନ କରିବୁ। ଏହି ସଂଗ୍ରାମ ସମୟରେ ସେ କ'ଣ କଲେ ନା, ସତ୍ୟ ଆଉ ଅହିଂସା, ଗାନ୍ଧିଜୀ ସବୁବେଳେ ପାଇଁ ସତ୍ୟ ଆଉ ଅହିଂସାକୁ ନୀତି ରୂପେ ପାଳନ କରି ସେ ସବୁ ପ୍ରକାର ସତ୍ୟାଗ୍ରହ କରନ୍ତି। ଗାନ୍ଧିଜୀଙ୍କର ସବୁ ପ୍ରକାର ସତ୍ୟାଗ୍ରହରେ କେବଳ କ'ଣ ଦୁଇଟି ଜିନିଷ ଥାଏ, ଗୋଟେ ହେଲା ସତ୍ୟ ଆଉ ଗୋଟେ ହେଲା ଅହିଂସା। ଏହି ଦୁଇଟି ଜିନିଷ ଗାନ୍ଧିଜୀଙ୍କର ମୁଖ୍ୟ ଅସ୍ତ୍ର ଥିଲା। ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହରେ କ'ଣ ପ୍ରବର୍ତ୍ତନ କଲେ। ସତ୍ୟ ଓ ଅହିଂସା ମାଧ୍ୟମରେ କ'ଣ କଲେ ନା, ସତ୍ୟାଗ୍ରହ। ସତ୍ୟାଗ୍ରହ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଗୋଟେ ଆଇନ ପ୍ରଣୟନ କଲେ କି ଭାରତୀୟମାନେ କେଉଁଠିକୁ ବି ଯିବା ଆସିବା କଲେ, ଯାହା ବି କଲେ, ସେମାନଙ୍କର ଆଙ୍ଗୁଳି ଛାପ ସହିତ ଗୋଟେ ମାନେ କ'ଣ ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ନିଜ ସାଙ୍ଗରେ ନେଇକି ଯିବେ। ଯୁଆଡ଼େ ବି ଯାଆନ୍ତୁ, କ'ଣ ସାଙ୍ଗରେ ନେଇକି ଯିବେ? ନିଜ ଆଙ୍ଗୁଳି ଛାପ ସହିତ ଗୋଟେ ପଞ୍ଜୀକୃତ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଗୋଟେ ସାଙ୍ଗରେ ସବୁବେଳେ ଧରିକି ଯିବାକୁ ବାଧ୍ୟତାମୂଳକ କରିଦେଲେ କିଏ? ଇଂରେଜମାନେ। ଗାନ୍ଧିଜୀ ଉକ୍ତ ଆଇନ ବିରୁଦ୍ଧରେ ଆନ୍ଦୋଳନ କଲେ ଏବଂ ଆନ୍ଦୋଳନ ଯେଉଁ ଆରମ୍ଭ କଲେ ଯେଉଁ ଗାନ୍ଧିଜୀ ଏଇ 1906ରେ କ'ଣ କଲେ ନା, ଯେଉଁ 1906ରେ ଯେଉଁ ଇଂରେଜମାନେ ନିୟମ କଲେ କି ଭାରତୀୟମାନେ ତୁମେ ଯୁଆଡ଼େ ବି ସାଙ୍ଗରେ ଯିବ, ନିଜ ଆଙ୍ଗୁଳି ଛାପ ସହିତ ପ୍ରମାଣପତ୍ର ନେଇକି ଯିବ, ଏହାକୁ ଗାନ୍ଧିଜୀ ବିରୋଧ କଲେ ଏବଂ କ'ଣ ଆରମ୍ଭ କଲେ? ଆନ୍ଦୋଳନ କଲେ। ଆନ୍ଦୋଳନ କେଉଁଠି କାହାକୁ ନେଇକି ଆରମ୍ଭ କଲେ? ଏଇ ସତ୍ୟାଗ୍ରହକୁ ନେଇକି କ'ଣ କଲେ ନା, ଏଇ ଯେଉଁ ସତ୍ୟ ଓ ଅହିଂସା ଉପାୟରେ କ'ଣ କଲେ ନା, ଆନ୍ଦୋଳନଟି ଆରମ୍ଭ କଲେ। 1906 ସେପ୍ଟେମ୍ବର 11 ତାରିଖ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର ଅନୁଷ୍ଠିତ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ କ'ଣ କଲେ ନା, ଏଇ ଯେଉଁ ଏହାପରେ ଭାରତୀୟମାନେ ମଧ୍ୟ ଯେଉଁମାନେ ଦକ୍ଷିଣ ଆଫ୍ରିକା ରହୁଥିଲେ, ସେମାନେ ମଧ୍ୟ ଧୀରେ ଧୀରେ କ'ଣ ନା କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। କାହିଁକିନା ଇଂରେଜମାନଙ୍କର ଅତ୍ୟାଚାର ସେତେବେଳେ ବହୁତ ଅଧିକ ବଢ଼ିଯାଇଥିଲା। କ'ଣ କେଉଁଠି ସେଟା ସେ ସ୍ଥିର କଲେ ନା, 1906 ସେପ୍ଟେମ୍ବର 11 ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ। 1906 ସେପ୍ଟେମ୍ବର 11ରେ କ'ଣ ସ୍ଥିର କଲେ କି ଆମେ ଆଉ ଇଂରେଜମାନଙ୍କର ଆଇନକୁ ମାନିବୁନି, ଏବେ ତାକୁ ଆମେ ବିରୋଧ କରିବୁ। ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ସରକାର ଅନେକ ଆନ୍ଦୋଳନକାରୀଙ୍କୁ କ'ଣ କଲେ? ଏଇ ଯେତିକି ଯିଏ ଲୋକ ବି ସବୁ ଆନ୍ଦୋଳନ କଲେ କି ଆମେ ଆଉ ଆପଣଙ୍କର ନିୟମ ମାନିବୁନି, ସେଇ ଆନ୍ଦୋଳନକାରୀଙ୍କୁ କ'ଣ କଲେ ନା ସରକାର ତାଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ମଧ୍ୟ ବନ୍ଦୀ କରି ରଖାଗଲା। ଏହି ଅହିଂସା ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ କ'ଣ କଲା ନା ଆଇନ ଅମାନ୍ୟ କରିବା ପାଇଁ କ'ଣ ପ୍ରେରଣା ଯୋଗାଇଲା। ଯେତେବେଳେ ଗାନ୍ଧିଜୀଙ୍କୁ ବନ୍ଦୀ କରାହେଲା, ତାପରେ ମଧ୍ୟ ଲୋକମାନଙ୍କୁ କ'ଣ ନା ପ୍ରେରଣା ମିଳିଲା କି ଆମେ ଆହୁରି ଅଧିକ ଆଇନକୁ ମାନିବୁନି, ତାଙ୍କର ଯେଉଁ ଆଇନ ଯେତିକି କରିଥିଲେ ଇଂରେଜମାନେ ଶ୍ୱେତାଙ୍ଗମାନେ, ତାକୁ ଆମେ ମାନିବୁ ନାହିଁ। ଗାନ୍ଧିଜୀଙ୍କର କ'ଣ ହେଲା ନା ଯେଉଁ ସତ୍ୟାଗ୍ରହ ନୀତି, ଯାହାକି ସତ୍ୟ ଆଉ ଅହିଂସା ଉପରେ ଆଧାରିତ ହେଲା, ତାହା କ'ଣ ହେଲା ନା ସଫଳ ହେଲା, ଫଳପ୍ରଦ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତ ଗମନ ନିଷେଧ ଆଇନ ଯେଉଁଗୁଡ଼ିକ ଥିଲା, ସେତେବେଳେ କେଉଁ ଆଇନ ଥିଲା ଗୋଟେ, ଆଉ ଗୋଟେ ସେତେବେଳେ ଆଇନ ଥିଲା ଯାହା ନାଁ ଥିଲା ଦେଶାନ୍ତ ଗମନ ଆଇନ ନିଷେଧ, ଦେଶାନ୍ତ ଗମନ ନିଷେଧ ଆଇନ। ଏହାକୁ ମଧ୍ୟ ଭାରତୀୟମାନେ କ'ଣ କଲେ ନା ଭାଙ୍ଗିଦେଲେ। 1908ରେ ଭାଙ୍ଗିଦେଲେ। ସେମାନେ ମଧ୍ୟ ନାଟାଲ ସୀମା କ'ଣ ହେଲା ନା ନାଟାଲ ସୀମା ପାର ହୋଇ ଯେଉଁ ଟ୍ରାନ୍ସଭାଲ ଥିଲା ସେଠାକୁ ଗମନ କଲେ। କାହିଁକିନା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ସେତେବେଳେ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ଆମେ ଶ୍ୱେତାଙ୍ଗମାନଙ୍କର ଆଇନକୁ ମାନିବୁ ନାହିଁ। ତେଣୁ ତାଙ୍କର ସେତେବେଳେ ଆଇନ ଥିଲା ଦେଶାନ୍ତ ଗମନ ନିଷେଧ, ମାନେ ଆମେ ଦେଶକୁ, ଆମ ଦେଶର ସୀମାକୁ ପାର କରିକି ଅନ୍ୟ ଦେଶକୁ ଯାଇପାରିବୁ ନାହିଁ। କିନ୍ତୁ ଏମାନେ କ'ଣ କଲେ ନା ନାଟାଲ ସୀମା ପାର କରି କେଉଁଠି ଗଲେ? ଟ୍ରାନ୍ସଭାଲକୁ ଗଲେ, ଯାହାଦ୍ୱାରା କି ମଧ୍ୟ ସେହି ବର୍ଷ ଅକ୍ଟୋବରରେ ମଧ୍ୟ ଗାନ୍ଧିଜୀ କ'ଣ ହେଲା ନା ବହୁତ ଲୋକ ଗିରଫ ହେଲେ, ତାଙ୍କ ସହ ମଧ୍ୟ ଗାନ୍ଧିଜୀ ମଧ୍ୟ ଗିରଫ, ବନ୍ଦୀ କରାଗଲା ବା ଗିରଫ ହେଲେ। ଆନ୍ଦୋଳନ କ'ଣ ନା ସେହି ସମୟରେ ଯେଉଁ ପ୍ରଶମିତ ହେବା କଥା, ଗିରଫ ଯେଉଁ ହେଇଗଲେ ସବୁ ଗାନ୍ଧିଜୀ ଆଉ ଅନ୍ୟ ନେତା, ସେ ସମୟରେ କ'ଣ ନା ଗାନ୍ଧୀ ଆନ୍ଦୋଳନଟି ପ୍ରଶମିତ ହେବା କଥା, କିନ୍ତୁ ପ୍ରଶମିତ ପରିବର୍ତ୍ତେ ଆନ୍ଦୋଳନଟା ଆହୁରି ତୀବ୍ର ଗତିରେ ତୀବ୍ରତର ହୋଇ ଉଠିଲା, ତୀବ୍ର ଗତିରେ ଆହୁରି ଅଧିକ ଶକ୍ତିଶାଳୀ ହୋଇ ଉଠିଲା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟଙ୍କ ବିବାହର ମଧ୍ୟ ସ୍ୱୀକୃତି ପ୍ରତ୍ୟାହାର କରାଗଲା। ବିବାହ କାର୍ଯ୍ୟରେ ମଧ୍ୟ ଇଂରେଜମାନେ କ'ଣ କଲେ ନା ସ୍ୱୀକୃତି ଯେଉଁ ଥିଲା ତାକୁ ପ୍ରତ୍ୟାହାର କଲେ। ଏହା ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ଓ ଦକ୍ଷିଣ ଆଫ୍ରିକାଙ୍କର ଏଇ ଯେଉଁ ଆନ୍ଦୋଳନଟି ଥିଲା, ବିବାହ ଯେଉଁ ପ୍ରତ୍ୟାହାର କରାଗଲା, ଏଇ ଯେଉଁ ଆନ୍ଦୋଳନଟି ଥିଲା, ଏଇ ଆନ୍ଦୋଳନଟି କ'ଣ ନା ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଥିଲା ଦକ୍ଷିଣ ଆଫ୍ରିକାରେ। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର କ'ଣ କଲେ ନା ହାର ମାନିଲେ। ଇଂରେଜ ସରକାର ଶେଷରେ ଗାନ୍ଧିଜୀଙ୍କ ନିକଟରେ ହାର ମାନିଲେ ଏବଂ କେତେକ ସେଇ ମଧ୍ୟରୁ ସବୁ ଅପମାନଜନକ ଆଇନକୁ ପ୍ରତ୍ୟାହାର ନ କରି କେତେକ କିଛି ଯେଉଁ ଅପମାନଜନକ ଆଇନ ଥିଲା ତାକୁ କ'ଣ କଲେ ନା ପ୍ରତ୍ୟାହାର କରିନେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ? ଜେନେରାଲ ସ୍ମଟ୍ସ। କିଏ ଥିଲେ? ତାପରେ 1915 ଜାନୁଆରୀ 9 ତାରିଖରେ କ'ଣ ହେଲା ନା ଗାନ୍ଧିଜୀ ଭାରତକୁ ଫେରି ଆସିଲେ। ମୁଁ ଆଉ ଥରେ କହିଦେଉଛି, ଗାନ୍ଧିଜୀ 1869 ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ତାପରେ 1882 ଖ୍ରୀଷ୍ଟାବ୍ଦରେ କ'ଣ ହେଲା ନା ଗାନ୍ଧିଜୀଙ୍କର ବିବାହ ହେଲା କସ୍ତୁରବାଙ୍କ ସହିତ। ଏହାପରେ ଗାନ୍ଧିଜୀ 1888 ଖ୍ରୀଷ୍ଟାବ୍ଦରେ ନିଜର ଆଇନ ପାଠ ପଢ଼ିବା ପାଇଁ ଇଂଲଣ୍ଡକୁ ଯାତ୍ରା କଲେ। ତାପରେ 1891 ଜୁନ୍ ମାସରେ ତାଙ୍କର ପାଠପଢ଼ା ସମାପ୍ତି ହେଲା ଏବଂ ସେ ଭାରତକୁ ପ୍ରତ୍ୟାଗମନ କଲେ। କରିବା ପରେ ସେ ଯାଇକି ତାଙ୍କର ଯେଉଁ ପାଠ ପଢ଼ି ଆସିଥିଲେ ଆଇନ ପାଠ, ତାକୁ ଯାଇକି କେଉଁଠି ଆଇନଜୀବୀ ବ୍ୟବସାୟ କଲେ ନା ରାଜକୋଟ ଆଉ ବମ୍ବେରେ ତାଙ୍କର ବ୍ୟବସାୟ କଲେ। ସେଠି କ'ଣ ଥିଲେ ନା ଜଣେ ଦାଦା ଅବଦୁଲ୍ଲା ନାମକ ଜଣେ ମୁସଲମାନ ବ୍ୟବସାୟୀ ଥିଲେ। ସେ କହିଲେ ଗାନ୍ଧିଜୀକୁ ଆସିକି କହିଲେ କି ଆଉ ତମେ ମୋର ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଯାଅ, ଏବଂ ଗାନ୍ଧିଜୀ ମଧ୍ୟ ତାଙ୍କ କଥାରେ ଦକ୍ଷିଣ ଆଫ୍ରିକା ଯାତ୍ରା କଲେ। କିନ୍ତୁ ଦକ୍ଷିଣ ଆଫ୍ରିକା ଯାତ୍ରା କଲା ପରେ ଦକ୍ଷିଣ ଆଫ୍ରିକା ଯାଇ ଗାନ୍ଧୀ ଦେଖିଲେ କି ଦକ୍ଷିଣ ଆଫ୍ରିକାର ପରିସ୍ଥିତି କିଛି ଅଲଗା ଅଛି। କ'ଣ ପରିସ୍ଥିତି ଥିଲା ନା ଶ୍ୱେତାଙ୍ଗମାନେ ଯେଉଁ ଥିଲେ ଇଂରେଜମାନେ, ସେମାନେ ବର୍ଣ୍ଣ ବୈଷମ୍ୟ ନୀତି ସେମାନଙ୍କର ଚାଲିଥିଲା, ମାନେ ସେମାନେ କୃଷ୍ଣାଙ୍ଗମାନଙ୍କୁ ଘୃଣା କରୁଥିଲେ ଏବଂ ଯିଏ ବି କୃଷ୍ଣାଙ୍ଗ ଲୋକ ଥିଲେ ସେଠି ସେମାନଙ୍କୁ ବହୁତ ଅତ୍ୟାଚାର କରୁଥିଲେ। ଭାରତୀୟମାନଙ୍କୁ ମଧ୍ୟ ସେଠାରେ କ'ଣ ନା ଭୋଟ ଦେବାର ଅଧିକାର ନଥିଲା ଏବଂ ଭୋଟ ଦେବାର ଅଧିକାର ନଥିଲା ଏବଂ ଯେଉଁ ନାମ ପଞ୍ଜୀକରଣ ପାଇଁ ସେମାନଙ୍କୁ ମଧ୍ୟ ତା ପାଇଁ କ'ଣ ଦେବାକୁ ପଡ଼ୁଥିଲା ନା କର ଦେବାକୁ ପଡ଼ୁଥିଲା, ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ଏବଂ ଯେଉଁ ରହିବା ପାଇଁ ଯେଉଁ ବସତି, ଜନବସତି ପାଇଁ ଯେଉଁ ଜାଗା ଦେଇଥିଲେ ତାହା ବହୁତ ଅସ୍ୱାସ୍ଥ୍ୟକର ଥିଲା ଏବଂ ବହୁତ ଖରାପ ପରିବେଶ ମଧ୍ୟ ଥିଲା। ଏମିତି ଥିଲା କି ଯଦି ରାତି 9ଟା ପରେ କିଏ ବି ସାଧାରଣ ମଣିଷ ପାଦରେ ଚାଲିଯିବ ତାହେଲେ ତାକୁ ମଧ୍ୟ ପୋଲିସର ମାଡ଼ ସହିବାକୁ ପଡ଼ୁଥିଲା। ଏହାପରେ ଅନ୍ୟ ଏକ ଗୋଟେ ନିୟମ ଥିଲା କ'ଣ କି ଭାରତୀୟମାନଙ୍କୁ ପ୍ରଥମ ବା ଦ୍ୱିତୀୟ ଶ୍ରେଣୀର ରେଳ ଯାତ୍ରା, ରେଳ ମାନେ ଯେଉଁ ଯାତ୍ରାରେ ତାଙ୍କୁ ଯାତ୍ରା କରିବାକୁ କ'ଣ ଥିଲା ନା ନିଷିଦ୍ଧ ଥିଲା। ଆଉ କ'ଣ ଥିଲା ନା ଯେତିକି ସବୁ ଥିଲେ ତାଙ୍କୁ କୁଲି ବୋଲି କହୁଥିଲେ। କାହାକୁ? ଯେଉଁ ବ୍ୟବସାୟୀ, ଯେତେ ବି ବଡ଼ ବ୍ୟବସାୟୀ ହେଇଥାଉ, ଜାହାଜର ମାଲିକ ହେଇଥାଉ, ଶ୍ରମିକ ହଉ, ବ୍ୟବସାୟୀ ବି ହଉ, ବଣିଜ ହଉ, ସମସ୍ତଙ୍କୁ କ'ଣ କହୁଥିଲେ ସେମାନେ? କୃଷ୍ଣାଙ୍ଗମାନଙ୍କୁ କ'ଣ କହୁଥିଲେ? କୁଲି ବୋଲି ସମ୍ବୋଧନ କରୁଥିଲେ ଶ୍ୱେତାଙ୍ଗମାନେ। ଗାନ୍ଧିଜୀଙ୍କୁ ମଧ୍ୟ କଚେରୀ ଭିତରେ କ'ଣ କୁହାଯାଉଥିଲା ନା ପଗଡ଼ି କାଢ଼ି ବସିବାକୁ କୁହାଯାଉଥିଲା। ଥରେ ରାତିରେ ମଧ୍ୟ ଗାନ୍ଧିଜୀ କ'ଣ ଯେତେବେଳେ ରାତି 9ଟାରେ ଚାଲି ଚାଲି ଯାଉଥିଲେ ରାସ୍ତାରେ, ସେତେବେଳେ ମଧ୍ୟ ତାଙ୍କୁ ପୋଲିସର ଲାଠି ମାଡ଼ର ଶିକାର ହେବାକୁ ପଡ଼ିଥିଲା। ଏହାପରେ ମଧ୍ୟ ଥରେ ତାଙ୍କୁ ମଧ୍ୟ ଗାନ୍ଧିଜୀଙ୍କୁ କ'ଣ କରାଯାଇଥିଲା ନା ରେଳ ଯାତ୍ରା କରୁଥିବା ସମୟରେ ତାଙ୍କୁ ତାଙ୍କ ଜିନିଷପତ୍ର ସହିତ ମଧ୍ୟ ବାହାରକୁ ବାହାର କରିଦିଆଯାଇଥିଲା। ଏହାପରେ ଗାନ୍ଧିଜୀ କ'ଣ ନା ଗାନ୍ଧିଜୀଙ୍କ ମନରେ ସତ୍ୟ ଆଉ ଅହିଂସା ଧର୍ମର ଅହିଂସା ଉପାୟରେ କେମିତି ସତ୍ୟାଗ୍ରହ କରିବେ ସେଥିପାଇଁ ସେ ମନେ ମନେ କ'ଣ ନା ଚିନ୍ତା କଲେ, ସତ୍ୟାଗ୍ରହକୁ ଅସ୍ତ୍ର ରୂପେ ପ୍ରୟୋଗ କରି। ଏବଂ ତାପରେ ସେ କ'ଣ କଲେ ନା 1894ରେ ନାଟାଲ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କଲେ। ଏହାପରେ ଏହି ବାର୍ତ୍ତାକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ସେ ଇଣ୍ଡିଆନ୍ ଓପିନିଅନ୍ ମଧ୍ୟ ସମ୍ବାଦପତ୍ର ରଚନା କଲେ। ତାପରେ କ'ଣ କଲେ ନା 1906 ସେପ୍ଟେମ୍ବର 11 କ'ଣ ହେଲା ନା ଲୋକମାନେ ଜୋହାନ୍ସବର୍ଗ ଥିଏଟରରେ କ'ଣ ହେଲା ନା ସଭା କରି କ'ଣ ସ୍ଥିର କଲେ କି ଆମେ ଆଉ କୃଷ୍ଣାଙ୍ଗ ମାନଙ୍କର ଆଇନକୁ ମଧ୍ୟ ମାନିବା ନାହିଁ। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମେ ଆଇନ ଆଉ କୃଷ୍ଣ ମାନେ ସରି ଶ୍ୱେତାଙ୍ଗମାନଙ୍କର ଆଇନକୁ ମାନିବୁ ନାହିଁ। ସେଥିପାଇଁ ଏଇ ସଭାରେ କ'ଣ ସ୍ଥିର କଲେ ସେମାନେ କି ଆମେ ଶ୍ୱେତାଙ୍ଗମାନଙ୍କର ଆଇନ ମାନିବୁନି। ଏବଂ ସେତେବେଳେ କ'ଣ ଥିଲା ନା ଗୋଟେ ଦେଶାନ୍ତ ଗମନ ନିଷେଧ ଆଇନ ଥିଲା, ମାନେ ଦେଶର ସୀମାକୁ ପାର ହୋଇକି କିଏ ବାହାରକୁ ଯାଇପାରିବ ନାହିଁ। କିନ୍ତୁ ଲୋକମାନେ ତାହାକୁ ମାନିଲେନି। ନ ମାନି କ'ଣ କଲେ ନା ସେମାନେ ନାଟାଲ ସୀମା ପାର କରି କୁଆଡ଼େ ଗଲେ? ଟ୍ରାନ୍ସଭାଲକୁ ପଳାଇଗଲେ, ଯାହାଦ୍ୱାରା କି ସେମାନଙ୍କୁ ମଧ୍ୟ କିଛି ଲୋକଙ୍କୁ ବନ୍ଦୀ କରାଗଲା ଏବଂ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। କିନ୍ତୁ ଆନ୍ଦୋଳନ ସେତେବେଳେ ବି ମଧ୍ୟ ପ୍ରଶମିତ ହେଲା ନାହିଁ, ଆହୁରି ଜୋରରେ ଆନ୍ଦୋଳନ ତୀବ୍ରତର ହୋଇଉଠିଲା। ତାପରେ ଶେଷ ଥିଲା ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକାର ଶେଷ ଆନ୍ଦୋଳନ ଥିଲା, ଯେଉଁ ବିବାହ ପଞ୍ଜୀକୃତ ଯେଉଁ ପ୍ରତ୍ୟାହାର କରାଗଲା, ସେଟା ଥିଲା କ'ଣ ନା ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକାର ଶେଷ ଆନ୍ଦୋଳନ। ଏହାପରେ ଆମେ ଦେଖିବୁ କ'ଣ ହେଲା। ଏହାପରେ 1915 ଜାନୁଆରୀ 9 ତାରିଖ ଦିନ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଆସିଲେ। ଭାରତକୁ ଆସିଲେ, ପ୍ରତ୍ୟାଗମନ ଫେରିଲେ କିଏ? ଗାନ୍ଧିଜୀ। ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ପ୍ରହରାଜ, ସରି, ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ଇଏ ଥିଲେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ। ମାନେ ରାଜନୀତିରେ କେମିତି ରାଜନୀତି କରିବେ, ରାଜନୀତିରେ କେମିତି କାର୍ଯ୍ୟକଳାପ ରହିବ, ଏସବୁ କଥା ସେ କାହାଠୁ ମାନେ ଶିଖୁଥିଲେ ନା ଗୋପାଳ କୃଷ୍ଣ ଗୋଖଲେଙ୍କ ପାଖରୁ ଶିଖୁଥିଲେ। ଗୋଖଲେ ଯେଉଁ ଉପଦେଶ ଦେଲେ ତାକୁ ଗାନ୍ଧିଜୀ ମଧ୍ୟ ପାଳନ କଲେ। ଗୋଖଲେ କହିଲେ ଗାନ୍ଧିଜୀଙ୍କୁ, ତମେ ଗୋଟେ ବର୍ଷ ରାଜନୀତିରୁ ଦୂରେଇ ରୁହ ଏବଂ ବୁଲିକି ସବୁ ଦେଖ ଭାରତର ପରିସ୍ଥିତି ଏବେ କ'ଣ, ଭାରତର କେମିତି ସବୁ, ଭାରତର ବିଭିନ୍ନ ଅଞ୍ଚଳ ଭ୍ରମଣ କରି ଦେଖ କେମିତି କ'ଣ ସବୁ ପରିସ୍ଥିତି ରହିଛି। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ, କାହାର ମହାନ ନୀତି ଯୋଗୁଁ? ମହାତ୍ମା ଗାନ୍ଧୀଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଯେଉଁ ମହାତ୍ମା ଗାନ୍ଧୀ ଆମେ କହୁଛୁ, ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। କିଏ ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ କ'ଣ ନା ମହାତ୍ମା ଆଖ୍ୟା ଦେଇଥିଲେ। କ'ଣ ପାଇଁ ନା ଦକ୍ଷିଣ ଆଫ୍ରିକାରେ ଯେଇ ସବୁ ଆନ୍ଦୋଳନ କରି ଗାନ୍ଧୀ ସେଥିରୁ କ'ଣ ନା ଭଲ ଫଳ ପାଇଥିଲେ ଏବଂ ଆନ୍ଦୋଳନ କରିଥିଲେ। ତାଙ୍କର ଏ ଯେଉଁ ମହାନ ସବୁ ନୀତି ଥିଲା, ଏହି ନୀତିକୁ ସମ୍ମାନ କରି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ଦେଇଥିଲେ କାହାକୁ? ଗାନ୍ଧିଜୀଙ୍କୁ। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କଲେ ଗାନ୍ଧିଜୀ ଏବଂ ଦେଶବାସୀଙ୍କୁ କ'ଣ ନା ଉଦ୍ବୋଧନ ଦେଲେ କି ମାନେ ଅହିଂସା, ସତ୍ୟ ଓ ନିଷ୍ଠା, ନିର୍ଭୀକତାର ପଥ ପ୍ରଦର୍ଶନ କର। ତାପରେ କ'ଣ କଲେ ନା ଗାନ୍ଧିଜୀ 1916ରେ ସାବରମତୀ ଆଶ୍ରମ ପାଖରେ କ'ଣ କଲେ ନା ଗୋଟେ ସଭା କଲେ। ଗୋଟେ ଆଶ୍ରମ ପାଖରେ, ସାବରମତୀ ପାଖରେ ଗୋଟେ କ'ଣ କଲେ ନା ଗୋଟେ ଆଶ୍ରମ ପ୍ରତିଷ୍ଠା କଲେ ଏବଂ ସେଇଠି କ'ଣ କଲେ ନା ଦେଶବାସୀଙ୍କୁ ଉଦ୍ବୋଧନ ଦେଲେ କେମିତି ସତ୍ୟ, ନିଷ୍ଠା, ଅହିଂସା ଏହି ଉପାୟରେ ଯାଇକି ଆମେ ଆନ୍ଦୋଳନ କରିପାରିବା। ଏବଂ ସମସ୍ତଙ୍କୁ ମତରେ, ତାଙ୍କ ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ, ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ। ସତ୍ୟାଗ୍ରହ କ'ଣ? ସତ୍ୟ ପ୍ରତି ଆଗ୍ରହ। ସତ ପାଇଁ ଯେଉଁ ଆଗ୍ରହ ଥାଏ ତାକୁ କ'ଣ କୁହନ୍ତି? ସତ୍ୟାଗ୍ରହ। ସତ୍ୟ ପାଇଁ ଆଗ୍ରହକୁ କୁହାଯାଏ ସତ୍ୟାଗ୍ରହ। ଏଇଟା କିଏ କହିଲେ? ଗାନ୍ଧିଜୀଙ୍କ ମତରେ ଥିଲା ସତ୍ୟ ପ୍ରତି ଆଗ୍ରହ ହେଉଛି ସତ୍ୟାଗ୍ରହ। ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ଏବଂ 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ମଧ୍ୟ ଗାନ୍ଧିଜୀ କ'ଣ କଲେ ନା ଧମକ ଦେଲେ। 1917ରେ ଗାନ୍ଧିଜୀ ଧମକ ଦେଲେ ଇଂରେଜମାନଙ୍କୁ କି ତୁମର ଯେଉଁ ଉପନିବେଶ ଗୁଡ଼ିକ ଅଛି, ସେମାନେ ସେଇ ଉପନିବେଶ ଗୁଡ଼ିକରେ ଯେଉଁ ଭାରତୀୟମାନଙ୍କୁ ତୁମେ ନିଯୁକ୍ତି ଦେଉଛ, ତାକୁ ଯଦି ତୁମେ ବନ୍ଦ ନ କରିବ ତାହେଲେ ଆମେ ଆନ୍ଦୋଳନ କରିବୁ। ଏବଂ ଏହା ଧମକ ଦେଲେ କାହାକୁ? ଇଂରେଜମାନଙ୍କୁ ଗାନ୍ଧିଜୀ ଧମକ ଦେଲେ ଏବଂ ଏହି କାର୍ଯ୍ୟରେ ମଧ୍ୟ ଗାନ୍ଧିଜୀ କ'ଣ ହେଲେ ନା ସଫଳ ପାଇଲେ। ଗାନ୍ଧିଜୀ କ'ଣ ପାଇଲେ ନା ସଫଳ ପାଇଲେ। ଏହିପରି ଭାବରେ ଗାନ୍ଧିଜୀ କ'ଣ କଲେ ନା ଏଇଠୁ ତାଙ୍କର ରାଜନୈତିକ ଜୀବନ, ରାଜନୈତିକ କାର୍ଯ୍ୟକ୍ରମ ଗାନ୍ଧିଜୀଙ୍କର ଏଇଠୁ ଆରମ୍ଭ ହେଲା। ସେ 1915ରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। କଲା ପରେ ତାଙ୍କର ଗୁରୁ ସେ କାହାକୁ ମାନିଲେ ନା ଗୋପାଳକୃଷ୍ଣ ଗୋଖଲେଙ୍କୁ। ୟାଙ୍କର ସବୁ କଥାକୁ ସେ ଅକ୍ଷରେ ଅକ୍ଷରେ ପାଳନ କଲେ।
ଗୋଖଲେଙ୍କ ଉପଦେଶ ଅନୁଯାୟୀ ସେ ଗୋଟେ ବର୍ଷ ରାଜନୀତି ଠାରୁ କ'ଣ କଲେ ନା ଦୂରରେ ରହିଲେ ଏବଂ ଦେଶର ଚାରି ବିଭିନ୍ନ ଅଞ୍ଚଳ ଗମନ କରି, ଭ୍ରମଣ କରି ସବୁ ଦେଖିଲେ ସେ ପରିସ୍ଥିତି କ'ଣ କେଉଁଠି ଅଛି। ତାପରେ 1916ରେ ସାବରମତୀ ପାଖରେ ଗୋଟେ ଆଶ୍ରମ କଲେ ଏବଂ ଦେଶବାସୀଙ୍କୁ ଉଦ୍ବୋଧନ ଦେଲେ କି ସତ୍ୟ, ଅହିଂସା, ନିଷ୍ଠାରେ କେମିତି ଆମେ ଦେଶ ପାଇଁ ଲଢ଼ିବୁ। ତାଙ୍କର କ'ଣ ଅର୍ଥ, କହିବାର ଅର୍ଥ ଥିଲା କି ସତ୍ୟ ପ୍ରତି ଆଗ୍ରହ ହେଉଛି ସତ୍ୟାଗ୍ରହ, ସତ୍ୟାଗ୍ରହ ଭୀରୁତା ନୁହେଁ। ଏବଂ ଏହାପରେ ମଧ୍ୟ 1917ରେ ସେ ଉପନିବେଶ ପାଇଁ ଯେଉଁ ଆନ୍ଦୋଳନ କରିଥିଲେ, ସେଥିରେ ସଫଳ ହେଲେ। ଏଇଠୁ ଆରମ୍ଭ ହେଲା ଗାନ୍ଧିଜୀଙ୍କର କ'ଣ ନା ସତ୍ୟାଗ୍ରହ, ଗାନ୍ଧିଜୀଙ୍କର ସତ୍ୟାଗ୍ରହର ରାଜନୈତିକ ଜୀବନଯାପନ ଏହାପରେ ଆରମ୍ଭ ହେଲା। ଏହାପରେ କ'ଣ ଆନ୍ଦୋଳନ ଥିଲା ନା ଚମ୍ପାରନ ଆନ୍ଦୋଳନ। କ'ଣ ଆନ୍ଦୋଳନ ଥିଲା? ଚମ୍ପାରନ ଆନ୍ଦୋଳନ। କ'ଣ ହୋଇଥିଲା ଏଇ ଆନ୍ଦୋଳନରେ ଆମେ ଏବେ ପଢ଼ିବୁ। ଚମ୍ପାରଣ ଆନ୍ଦୋଳନରେ କ'ଣ ହେଲା? ଏହା ଥିଲା କ'ଣ ନା ଗାନ୍ଧିଜୀଙ୍କର ମାନେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା କ'ଣ? ଚମ୍ପାରଣ ଆନ୍ଦୋଳନ। ଏହା ଚମ୍ପାରଣ କେଉଁଠି ଅଛି ନା ବିହାର ଜିଲ୍ଲାର ଚମ୍ପାରଣ ବୋଲି ଗୋଟେ ଜାଗା ଥିଲା। ଚାଷୀମାନଙ୍କୁ କ'ଣ ସେଠି ବିହାରର ଯେଉଁ ଚମ୍ପାରଣ ଜିଲ୍ଲାରେ କ'ଣ ହେଇଥିଲା ନା ଚାଷୀମାନଙ୍କୁ କୁହାଯାଇଥିଲା କି 20 ତମ ଯେତିକି ଜମି ରହିଛି, 20 ଭାଗ ଅଞ୍ଚଳରୁ 3 ଭାଗ ଜମିରେ ତୁମେ ନୀଳ ଚାଷ କରିବ, ନୀଳ ଉତ୍ପାଦନ କରିବ। ଏବଂ ଇଂରେଜମାନଙ୍କ ବୃକ୍ଷରୋପଣକାରୀଙ୍କ ଦ୍ୱାରା ମଧ୍ୟ ସେ ଯେଉଁ 3 ଭାଗ, 20 ଭାଗ ଜମି ରହିଲା, ଜମି ରହିଲା କେତେ? 20 ଭାଗ, 20 ଭାଗରୁ ତୁମେ 3 ଭାଗରେ କ'ଣ ନା ନୀଳ ଚାଷ ଉତ୍ପାଦନ କରିବାକୁ ବାଧ୍ୟ, ବୃକ୍ଷରୋପଣ କରି ବାଧ୍ୟ କରିଥିଲେ। କାହାକୁ? ଭାରତୀୟମାନଙ୍କୁ। ଏବଂ ଏହାକୁ କ'ଣ କୁହାଯାଉଥିଲା ନା ଏବଂ ଏଇ ଯେଉଁ 20 ଭାଗରୁ 3 ଭାଗ, 20 ଭାଗରୁ 3 ଭାଗ ନୀଳ ଚାଷ କରିବ, ଏଇ ଯେଉଁ 3 ଭାଗକୁ ତୁମେ ଇଂରେଜମାନଙ୍କୁ କିଏ ବିକିବେ? ଭାରତୀୟମାନେ ଗୋଟେ ନିର୍ଦ୍ଧାରିତ ଦର ଥିଲା, ସେଇ ଦରରେ ବିକିବେ। ଏହାକୁ କ'ଣ କୁହାଯାଉଥିଲା? ଏହାକୁ କୁହାଯାଉଥିଲା ତିନି କାଠିଆ ବ୍ୟବସ୍ଥା। କ'ଣ କୁହାଯାଉଥିଲା ଆକୁ? ତିନି କାଠିଆ, ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। କ'ଣ ହେଲା ନା ଚମ୍ପାରନ, ବିହାରର ଚମ୍ପାରନରେ କ'ଣ ହେଇଥିଲା ନା ଜମି ଯେଉଁ ଚାଷ ଜମି ଥିଲା, ସେ 20 ଭାଗ ଜମିରୁ 3 ଭାଗ କୁହାଯାଇଥିଲା ତାଙ୍କୁ କ'ଣ କରିବା ପାଇଁ? ନୀଳ ଉତ୍ପାଦନ କରିବା ପାଇଁ। ଏବଂ ଏହାକୁ ବାଧ୍ୟ କରାଯାଇଥିଲା କାହା ଦ୍ୱାରା? ବୃକ୍ଷରୋପଣକାରୀଙ୍କ ଦ୍ୱାରା। ଏବଂ ଏହାକୁ କ'ଣ କୁହାଯାଉଥିଲା? ତିନି କାଠିଆ ବ୍ୟବସ୍ଥା ମଧ୍ୟ କୁହାଯାଉଥିଲା। ପରବର୍ତ୍ତୀ ସମୟରେ କ'ଣ ହେଲା ନା ଯେଉଁ ନୀଳର କ'ଣ ନା ଚାହିଦା କମିଲା। କେଉଁ ନୀଳ? ଉଜାଲା ଯେଉଁ ଆମେ ଡ୍ରେସ୍ ଦେଉଛୁ, ସେତେବେଳେ ନୀଳ ଉତ୍ପାଦନ କରି ତାକୁ ମଧ୍ୟ ଡ୍ରେସ୍ରେ କଲର୍ ପାଇଁ ବ୍ୟବହାର କରାଯାଉଥିଲା, ତାକୁ ନୀଳ କୁହାଯାଉଥିଲା। ଧୀରେ ଧୀରେ କ'ଣ ନା ଯେତେବେଳେ ନୀଳର ଚାହିଦା କମିଗଲା, ଚାଷୀମାନଙ୍କୁ ଆଗରୁ କ'ଣ କୁହାଯାଉଥିଲା କି ନୀଳ ଚାଷ ବାଧ୍ୟତାମୂଳକ ଥିଲା, ନୀଳ ଚାଷ ଚାହିଦା କମିଗଲା, ସେତେବେଳେ କ'ଣ ସେମାନେ ଆଉ ବିକ୍ରୟ କରିପାରିଲେ ନାହିଁ ଠିକ୍ ରେଟ୍ରେ। ଏବଂ ଚାଷୀମାନଙ୍କୁ ଜମିର ଭଡ଼ା କ'ଣ କରାଗଲା ନା କିନ୍ତୁ ଇଂରେଜମାନେ କ'ଣ କଲେ ନା ଜମିର ଭଡ଼ା ତାଙ୍କଠୁ ବହୁତ ଅଧିକ ନେଲେ, ଭଡ଼ା ବୃଦ୍ଧି କଲେ ଏବଂ ମନ ଇଚ୍ଛା ଯାହା ତା ବେଆଇନ ଟିକସ ମଧ୍ୟ ଲଗେଇଲେ, ଯାହାକି ଚାଷୀମାନଙ୍କ ପକ୍ଷରେ ସମ୍ଭବ ନଥିଲା ଦେବାକୁ, କାହିଁକିନା ସେମାନଙ୍କର ତ ନୀଳର ଚାହିଦା ନାହିଁ ଏବଂ ନିର୍ଦ୍ଧାରିତ ଟଙ୍କାରେ ମଧ୍ୟ ବିକ୍ରି ହେଉନି। ସେମାନେ ଟଙ୍କା ଆଣିବେ କେଉଁଠୁ, ଆଣିବେ କେଉଁଠୁ ଯେ ଇଂରେଜମାନଙ୍କୁ ଦେବେ? ପୁଣି ବେଆଇନ କର ମଧ୍ୟ ବହୁତ ଲଗେଇ ଦେଉଥିଲେ। ଏବଂ ଏହାକୁ ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର କ'ଣ ନା ତାଙ୍କୁ ଯେଉଁମାନେ ବିରୋଧ କଲେ କି ଆମେ ଦେଇପାରିବୁନି ଟିକସ, ଆମ ପାଖରେ ନାହିଁ, ସେମାନଙ୍କୁ ଅତ୍ୟାଚାର କରାଗଲା, ସେମାନଙ୍କୁ ଶୋଷଣ କରାଗଲା। ରାଜକୁମାର ଶୁକ୍ଳା ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917ରେ ଚମ୍ପାରଣ ଗଲେ। କିଏ ଡାକିଲେ? ରାଜକୁମାର ଶୁକ୍ଳା। ରାଜକୁମାର ଶୁକ୍ଳା। ରାଜକୁମାର ଶୁକ୍ଳା କ'ଣ କହିଲେ ନା ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କହିଲେ କି ଆପଣ ଆସନ୍ତୁ ଆଉ ଦେଖନ୍ତୁ ଆମର ପରିସ୍ଥିତି କ'ଣ ଚାଲୁଛି। ଏବଂ ଗାନ୍ଧିଜୀ ମଧ୍ୟ ରାଜକୁମାର ଶୁକ୍ଳାଙ୍କର ନିମନ୍ତ୍ରଣ କ୍ରମେ ଚମ୍ପାରଣ ଗଲେ ଏବଂ ଯାଇ ଚମ୍ପାରଣରେ କେଉଁଠି ପହଞ୍ଚିଲେ ନା ସଦର ମହକୁମା ମୋତିହାରୀରେ ପହଞ୍ଚିଲେ। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ବିଭିନ୍ନ ଯେଉଁ ଗାନ୍ଧିଜୀ ତ ଏକା ଯାଇନଥିଲେ ନା, ଗାନ୍ଧିଜୀଙ୍କ ସହିତ ମଧ୍ୟ ଅନ୍ୟ କିଛି କର୍ମଚାରୀ ମଧ୍ୟ ଯାଇଥିଲେ। ଯେମିତିକି ତାଙ୍କ ନାଁ ଥିଲା ମହାଦେବ ଦେଶାଇ, ରାଜେନ୍ଦ୍ର ପ୍ରସାଦ, ଜେପି କୃପାଲିନୀ ଇତ୍ୟାଦି। ତାଙ୍କୁ କ'ଣ କଲେ ନା ଇଂରେଜମାନେ କହିଲେ ଗାନ୍ଧିଜୀଙ୍କ ସମେତ କି ଆପଣମାନେ ସେଠି ଯେଉଁ ଜିଲ୍ଲାରେ ଯିଏ ଥିଲେ ଅଧିକାରୀ, ତାଙ୍କୁ କହିଲେ କି ଆପଣ ଏଠି ଜିଲ୍ଲା ଛାଡ଼ି ପଳାନ୍ତୁ। କିନ୍ତୁ ଗାନ୍ଧିଜୀ କ'ଣ କଲେ ନା ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କଲେ। ଗାନ୍ଧିଜୀ କ'ଣ କଲେ? ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କଲେ। ସେଥିପାଇଁ ମଧ୍ୟ ଗାନ୍ଧିଜୀ କହିଲେ କି ଆମେ ଜିଲ୍ଲା ଛାଡ଼ି ଯିବୁନି ଯେତେ ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ନ ହୋଇଛି। ଯାହା ଏଥିପାଇଁ ଆମକୁ ଦଣ୍ଡ ମିଳିବ ଆମେ ସବୁ ସହିବାକୁ ରାଜି। ସେଠି କ'ଣ କଲେ ନା ଅହିଂସା ଉପାୟରେ, ଅହିଂସା ଯେଉଁ ଗାନ୍ଧିଜୀଙ୍କର ମୂଳ ମନ୍ତ୍ର ଥିଲା ଅହିଂସା ଓ ସତ୍ୟ, ସେହାକୁ ନେଇକି ସେ କ'ଣ କଲେ ନା ଆନ୍ଦୋଳନ କରିବା ପାଇଁ ଚିନ୍ତା କଲେ। ଶେଷରେ ସରକାର କ'ଣ କଲେ ନା ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀ ଗୁଡ଼ିକ ସମସ୍ୟା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟି ଗାନ୍ଧିଜୀଙ୍କୁ ଏକ ସଦସ୍ୟ ରୂପେ ମଧ୍ୟ ଅନ୍ତର୍ଭୁକ୍ତ କଲେ। ଶେଷରେ କ'ଣ ନା ଗାନ୍ଧିଜୀ ମଧ୍ୟ ଏହି ଚମ୍ପାରଣ ଆନ୍ଦୋଳନର ସଫଳତା ପାଇଲେ। ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କର ଇଂରେଜମାନଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ ସଫଳ ହେଲେ ଏବଂ ଏଇ ଯେଉଁ ତିନିକାଠିଆ ବ୍ୟବସ୍ଥା ଥିଲା ୟାକୁ ମଧ୍ୟ କ'ଣ କରାଗଲା ନା ଉଚ୍ଛେଦ କରାଗଲା। ତିନିକାଠିଆ ବ୍ୟବସ୍ଥାକୁ କ'ଣ କରାଗଲା? ଉଚ୍ଛେଦ କରାଗଲା। ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା ଯେଉଁ ଅର୍ଥ ଯେଉଁ ବେଆଇନ ଭାବରେ ଯେଉଁ ଟିକସ ଲଗାଉଥିଲେ ତାର ମଧ୍ୟ 25 ଭାଗ କ'ଣ କରାଗଲା ନା ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରସ୍ତ କରିଦିଆଗଲା। ଏହିପରି ଭାବରେ ଚମ୍ପାରଣ ଆନ୍ଦୋଳନଟି କ'ଣ ହେଲା ନା ସଫଳତା ପାଇଥିଲା। ଏବେ ଆମେ ଦେଖିବୁ ତାପର ଚମ୍ପାରଣ ଆନ୍ଦୋଳନ ସଫଳତା ପାଇବା ପରେ ଗାନ୍ଧିଜୀ କେଉଁ ଆନ୍ଦୋଳନ କରିଥିଲେ ଏବେ ଆମେ ଦେଖିବୁ। ସେଟା ଥିଲା, ସେଇ ଆନ୍ଦୋଳନଟି ଥିଲା କ'ଣ? ସେକେଣ୍ଡ ଆନ୍ଦୋଳନଟି ଖେଡ଼ା ଆନ୍ଦୋଳନ। ପ୍ରଥମ ଚମ୍ପାରଣରେ ସଫଳତା ମିଳିଗଲା, ଏବେ ଦ୍ୱିତୀୟ ଆନ୍ଦୋଳନ ଗାନ୍ଧିଜୀ ଆରମ୍ଭ କଲେ କ'ଣ? ଖେଡ଼ା ଆନ୍ଦୋଳନ। ଏଇଟା କେବେ ହୋଇଥିଲା? ଚମ୍ପାରଣ ହେଇଥିଲା 1917ରେ, ଖେଡ଼ା କେବେ ହୋଇଥିଲା? 1918ରେ। 1918 ମସିହାର ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ କ'ଣ ହୋଇଥିଲା ନା ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତି ହେଲା। କେଉଁଠି ହେଲା? ଗୁଜୁରାଟର ଖେଡ଼ାରେ। କ'ଣ ହେଲା? ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର 1/4ରୁ କମ୍ ପରିମାଣର ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କର ରାଜସ୍ୱ ଦେୟ କ'ଣ କରାଯିବ ନା କୋହଳ କରାଯିବ। ସେତେବେଳେ ନିୟମ ଥିଲା କି ଯଦି ଆମର ଯେତିକି ଚାଷ ଉତ୍ପାଦନ ହେଉଛି ତାହା ଯଦି ଯାହା ବି ଚାଷ ଉତ୍ପାଦନ ହୋଇଛି ତାର ପରିମାଣ ଯଦି 1/4ରୁ କମ୍ ଉତ୍ପାଦନ ହେଲା ତାହେଲେ ଆମକୁ କ'ଣ କରାଯିବ ନା ଯେଉଁ ରାଜସ୍ୱ ଆମେ ଭରଣା କରୁଥିଲୁ ଜମି ପାଇଁ ତାକୁ କ'ଣ କରାଯିବ ନା କୋହଳ କରାଯିବ। ଏବଂ ଯେହେତୁ ଦୁର୍ଭିକ୍ଷ ହୋଇଥିଲା ନିଶ୍ଚିତ ଭାବରେ କ'ଣ ହୋଇଥିଲା ନା ଚାଷ ହୋଇନଥିଲା, ସେଥିପାଇଁ ଦୁର୍ଭିକ୍ଷ ହୋଇଥିଲା, ମରୁଡ଼ି ପଡ଼ିଥିଲା, ଖାଇବାକୁ ଲୋକମାନେ ପାଉନଥିଲେ, 1/4ରୁ ମଧ୍ୟ କମ୍ ଉତ୍ପାଦନ ହୋଇଥିଲା। କିନ୍ତୁ ସେତେବେଳେ ଯେତେବେଳେ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀଙ୍କୁ କ'ଣ କରିଥିଲେ ନା ଏହି ନିୟମ ଅନୁସାରେ କ'ଣ ଥିଲା କି କୋହଳ କରାଯିବ ରାଜସ୍ୱ ଏବଂ ବାଧ୍ୟ କରାଯିବ ନାହିଁ ଦେବାକୁ। କିନ୍ତୁ ସେହି ବର୍ଷ ଯେଉଁ 1918ରେ ଦୁର୍ଭିକ୍ଷ ପାଇଁ କ'ଣ ହେଲା ନା 1/4ରୁ କମ୍ ପରିମାଣ ଉତ୍ପାଦନ ହୋଇଥିଲା। ତାପରେ ମଧ୍ୟ ଇଂରେଜମାନେ କ'ଣ ନା ସୈନ୍ୟମାନେ ବାଧ୍ୟ କରିଥିଲେ ଚାଷୀମାନଙ୍କୁ, ଯେଉଁ ଖେଡ଼ାର ଚାଷୀମାନଙ୍କୁ ବାଧ୍ୟ କଲେ କି ତମେ ଆମକୁ ରାଜସ୍ୱ ଦିଅ ଏବଂ କରିଥିଲେ। ଏବଂ ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବା ମାନଙ୍କୁ କ'ଣ କରିଥିଲେ ନା ସବୁ ଚାଷୀମାନଙ୍କୁ ନେଇକି ଗାନ୍ଧିଜୀ କ'ଣ କଲେ ନା ସମସ୍ତଙ୍କୁ କହିଲେ କି ଗାନ୍ଧିଜୀ କ'ଣ କଲେ ନା ସତ୍ୟାଗ୍ରହ ପାଇଁ ଚେଷ୍ଟା କଲେ। କେମିତି ଗୋଟେ ସତ୍ୟାଗ୍ରହ ଆରମ୍ଭ କରିବେ ଗାନ୍ଧିଜୀ ଚିନ୍ତା କଲେ ସବୁ ଚାଷୀମାନଙ୍କୁ ନେଇ। କାହିଁକି ଚାଷୀମାନଙ୍କୁ ନେଇକି ଆରମ୍ଭ କଲେ? କାହିଁକି ନା 1/4 ଯେଉଁ ଦେବା କଥା, ମାନେ 1/4 ଯଦି ଉତ୍ପାଦନ ପରିମାଣ ଯଦି ହେଉଛି ଏବଂ ତାଠୁ ଅଧିକ ହେଉଛି ତ ରାଜସ୍ୱ କର ଯେତିକି ଦେବାକୁ ପଡ଼ିବ, କିନ୍ତୁ ଯଦି କମ୍ ହେଉଛି ତାହେଲେ ରାଜସ୍ୱ କର କୋହଳ କରାଯିବ। ଏବଂ 1918 ଦୁର୍ଭିକ୍ଷ ହେତୁ ସେଥିରେ କ'ଣ ହେଇଥିଲା ନା 1/4ରୁ କମ୍ ଉତ୍ପାଦନ ହୋଇଥିଲା। କିନ୍ତୁ ଏହାପରେ ମଧ୍ୟ ଇଂରେଜମାନେ କ'ଣ ନା ବାଧ୍ୟ କରିଥିଲେ କ'ଣ ବାଧ୍ୟ କରିଥିଲେ ରାଜସ୍ୱ ଭରିବାକୁ, ଯାହା ପାଇଁକି ଗାନ୍ଧିଜୀ କ'ଣ କଲେ ନା ସତ୍ୟାଗ୍ରହ ଆରମ୍ଭ କଲେ ଚାଷୀମାନଙ୍କୁ ନେଇ। ଚାଷୀମାନେ ଖଜଣା ଦେବାକୁ କ'ଣ କଲେ ନା ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ଯେକୌଣସି ଗାନ୍ଧିଜୀ ଯେଉଁ ଏମାନଙ୍କୁ ନେଇକି ସତ୍ୟାଗ୍ରହ ଆରମ୍ଭ କଲେ, ଏଥିରେ ଚାଷୀମାନେ କ'ଣ କହିଲେ ନା କି ଆମେ ଖଜଣା ଦେବୁ ନାହିଁ, ଏଥିପାଇଁ ଯାହା ବି ଆମକୁ ଦଣ୍ଡ ଦେବେ ଆମେ ସହିବାକୁ ରାଜି ଅଛୁ, ପ୍ରସ୍ତୁତ ଅଛୁ। ଶେଷରେ କ'ଣ ନା ଇଂରେଜମାନେ କ'ଣ କଲେ ନା ଯେଉଁ ବାଧ୍ୟତାମୂଳକ ରାଜସ୍ୱ ତାକୁ କ'ଣ କଲେ ନା ନିବୃତ୍ତ କଲେ ଏବଂ କ'ଣ କହିଲେ ନା ଗୁପ୍ତରେ କ'ଣ କହିଲେ ନା କି ଯେଉଁ ଚାଷୀମାନଙ୍କର ସକ୍ଷମ ଅଛି, ଯିଏ ଦେଇପାରିବ ସିଏ ଦେଉ, ଆଉ ଯିଏ ନ ଦେଇପାରିବ ତା ପାଇଁ କିଛି ଅସୁବିଧା ନାହିଁ, ତା ପାଇଁ କୋହଳ କରିଦିଆଗଲା। ଏବଂ ଏଥିରେ ମଧ୍ୟ କ'ଣ ହେଲା ନା ଏଇ ଆନ୍ଦୋଳନଟି ମଧ୍ୟ ସଫଳତା ଲାଭ କଲା। ଗାନ୍ଧିଜୀଙ୍କର ଏହା ଦ୍ୱିତୀୟ ଆନ୍ଦୋଳନ ଥିଲା, ଏହା ମଧ୍ୟ ସଫଳତା ହାସଲ କଲା। ଏବଂ ଏହି ସଫଳତା ଦେଖି ଅହମ୍ମଦାବାଦର ଆଇନଜୀବୀ ଯେତେବେଳେ ଥିଲେ ସର୍ଦ୍ଦାର ବଲ୍ଲଭ ପଟେଲ, ସିଏ କ'ଣ କଲେ ନା ଗାନ୍ଧିଜୀଙ୍କର ପ୍ରଧାନ ଅନୁଗାମୀ ହୋଇଗଲେ। କିଏ? ସର୍ଦ୍ଦାର ପଟେଲ, ଯେଉଁ ଲୌହ ମାନବ ଯାହାଙ୍କୁ କହୁଛୁ ଆମେ, ସିଏ କ'ଣ କଲେ ନା ସେତେବେଳେ ଆଇନଜୀବୀ ଥିଲେ ଅହମ୍ମଦାବାଦର, ସିଏ କ'ଣ କଲେ ନା ମୁଖ୍ୟ ଅନୁଗାମୀ ହୋଇଗଲେ, ଗାନ୍ଧିଜୀଙ୍କର ପଥକୁ ଅନୁସରଣ କଲେ। କିଏ? ସର୍ଦ୍ଦାର ବଲ୍ଲଭ ପଟେଲ। କାହିଁକି ନା ଗାନ୍ଧିଜୀ ପ୍ରଥମ ଚମ୍ପାରଣ ସତ୍ୟାଗ୍ରହରେ ମଧ୍ୟ ଗାନ୍ଧିଜୀଙ୍କୁ ସଫଳତା ମିଳିଲା, ଦ୍ୱିତୀୟରେ ଖେଡ଼ା ଆନ୍ଦୋଳନ ମଧ୍ୟ ଗାନ୍ଧିଜୀ ସଫଳତା ହାସଲ କଲେ, ଯାହାଦ୍ୱାରା କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ କଲେ ନା ତାଙ୍କୁ ନିଜର ମୁଖ୍ୟ ଅନୁଗାମୀ ରୂପେ ମାନିନେଲେ ଏବଂ ତାଙ୍କର ମୁଖ୍ୟ ଅନୁଗାମୀ ହୋଇଗଲେ ମଧ୍ୟ। ତାପରେ 3 ନମ୍ବର ଆନ୍ଦୋଳନ ଥିଲା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। କ'ଣ ଥିଲା? ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ। ଏଇଟା ଥିଲା 3 ନମ୍ବର ଆନ୍ଦୋଳନ। କ'ଣ ହୋଇଥିଲା ଏଇ ଆନ୍ଦୋଳନରେ ନା ଇଏ ବି ସେଇ ଗୁଜୁରାଟରେ ହୋଇଥିଲା, କାହିଁକିନା ଅହମ୍ମଦାବାଦ ତ ଗୁଜୁରାଟ ନା, ଗୁଜୁରାଟରେ ହୋଇଥିଲା। କ'ଣ ହୋଇଥିଲା ନା ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗା କଳ ଗୁଡ଼ିକର ଯେଉଁ ମାଲିକ, ଗୁଜୁରାଟର ତ ଲୁଗା କଳ ବହୁତ ନା, ଗୁଜୁରାଟର ଯେଉଁ ଅହମ୍ମଦାବାଦର ଲୁଗା କଳର ମାଲିକମାନେ ଥିଲେ, ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିଦେବାରୁ କ'ଣ ହେଲା ନା ସେତେବେଳେ ଗୋଟେ ଥିଲା ବୋନସ୍। କ'ଣ ବୋନସ୍ ଥିଲା? Plague bonus. କିଏ ଦେଉଥିଲେ ଏ ପ୍ଲେଗ୍ ବୋନସ୍ ନା ଲୁଗା କାରଖାନାର ଯେଉଁ ମାଲିକମାନେ, ସେମାନେ ଦେଉଥିଲେ ଶ୍ରମିକମାନଙ୍କୁ କ'ଣ ନା ପ୍ଲେଗ୍ ବୋନସ୍। କିନ୍ତୁ ସେ କ'ଣ କଲେ ନା ଏଇ ପ୍ଲେଗ୍ ବୋନସ୍କୁ ପ୍ରତ୍ୟାହାର କରିନେଲେ, ଯାହାଦ୍ୱାରା କି ଝଗଡ଼ା ହେଲା ଶ୍ରମିକ ଓ ମାଲିକଙ୍କ ମଧ୍ୟରେ। କ'ଣ ହେଲା ନା କଳହ ସୃଷ୍ଟି ହେଲା, ଶ୍ରମିକ ଓ ମାଲିକ ଭିତରେ କଳହ ସୂତ୍ରପାତ ହେଲା। ଏହାପରେ ଇଂରେଜ ଜିଲ୍ଲା ଯେଉଁ ମାଲିକ ଶ୍ରମିକଙ୍କ ଭିତରେ କଳହ ହେଲା, ଏହାକୁ ଦେଖି ଇଂରେଜ ଜିଲ୍ଲାପାଳ ଯେତେବେଳେ ଯିଏ ବି ଥିଲେ, ଅହମ୍ମଦାବାଦର ଯିଏ ଥିଲେ ଜିଲ୍ଲାପାଳ, ସେ କ'ଣ କଲେ ନା ଗାନ୍ଧିଜୀଙ୍କୁ ଅନୁରୋଧ କଲେ ଏଥିରେ ହସ୍ତକ୍ଷେପ କରିବା ପାଇଁ, କାହିଁକି ନା ଏହା ପୂର୍ବରୁ ଗାନ୍ଧିଜୀ ଦୁଇଟି ସତ୍ୟ ଆନ୍ଦୋଳନରେ ସଫଳତା ଲାଭ କରିସାରିଥିଲେ। ସେଥିପାଇଁ ଏଇ ଯେଉଁ ଇଂରେଜ ଜିଲ୍ଲାପାଳ ଯିଏ ବି ଥିଲେ ଅହମ୍ମଦାବାଦର, ସିଏ ଗାନ୍ଧିଜୀଙ୍କୁ କହିଲେ କି ଆପଣ ଆସନ୍ତୁ ଏବଂ ଗୋଟେ ଟ୍ରିବ୍ୟୁନାଲ ଗଠନ କରି ଟ୍ରିବ୍ୟୁନାଲ ଏଥିପାଇଁ ଗୋଟେ ଟ୍ରିବ୍ୟୁନାଲ ନିଯୁକ୍ତି କରନ୍ତୁ ଏବଂ ନିଜେ ଆସି ହସ୍ତକ୍ଷେପ କରି ଦେଖନ୍ତୁ କ'ଣ ଅସୁବିଧା ହେଉଛି। ତାପରେ ନିଷ୍ପତ୍ତି ଗ୍ରହଣ କରି ଉଭୟ ଗାନ୍ଧିଜୀ କ'ଣ ନା ଗାନ୍ଧିଜୀ ତାଙ୍କର ନିମନ୍ତ୍ରଣ କ୍ରମେ, ଇଂରେଜ ଜିଲ୍ଲାପାଳଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ମଧ୍ୟ ଆସିଲେ ଅହମ୍ମଦାବାଦକୁ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତି କରି ତାହାର ନିଷ୍ପତ୍ତି ଗ୍ରହଣ କରିବାକୁ ଉଭୟ ପକ୍ଷକୁ କ'ଣ କଲେ ନା ଗାନ୍ଧିଜୀ ରାଜି କରାଇଲେ। କିନ୍ତୁ ମାଲିକମାନେ କ'ଣ ନା ଏଥିରୁ ଓହରିଗଲେ। ମାଲିକମାନେ କ'ଣ କଲେ ନା ଏଥିରୁ ଓହରି ଯାଇ କ'ଣ କଲେ ନା ମାଲିକମାନେ ଏଥିରୁ ଓହରିଗଲେ ଏବଂ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। ଯାହା ବି ଶ୍ରମିକମାନଙ୍କର ମଜୁରୀ ଅଛି ତାକୁ କ'ଣ କଲେ ନା 20 ଭାଗ ବୃଦ୍ଧି ହେବ। 20 ଭାଗ ତୁମର ଯାହା ବି ଶ୍ରମିକ ଅଛି, ଯାହା ବି ମଜୁରୀ ଅଛି, ତା ଉପରେ କ'ଣ କଲେ ନା କିଛି ସେ ପ୍ଲେଗ୍ ବୋନସ୍ କଥା ନ ଉଠେଇ ଶ୍ରମିକ ମାଲିକଙ୍କ ପାଇଁ ଯେଉଁ ଟ୍ରିବ୍ୟୁନାଲ ପ୍ରତିଷ୍ଠା କରିଥିଲେ ଗାନ୍ଧିଜୀ, ସେ କ'ଣ କଲେ ନା ଟ୍ରିବ୍ୟୁନାଲରୁ ମାଲିକମାନେ ଓହରିଗଲେ। ଓହରି ଯାଇକି ଶ୍ରମିକଙ୍କ ମଜୁରୀର ଯାହା ବି ଥିଲା ତାର 20 ଭାଗ କ'ଣ କଲେ ନା ବୃଦ୍ଧି ଘୋଷଣା କଲେ। ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କର ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ, କିନ୍ତୁ ଶ୍ରମିକମାନଙ୍କର କ'ଣ ଥିଲା ଦାବି ନା ଦାବି ଥିଲା 35 ଭାଗ ଆମର ବୃଦ୍ଧି ହେବା ଦରକାର, ମାନେ ମଜୁରୀର 35 ଭାଗ ବୃଦ୍ଧି ହେବା ଦରକାର। କିନ୍ତୁ ବୃଦ୍ଧି ହେଲା କେତେ? 20 ଭାଗ ବୃଦ୍ଧି କଲେ ମାଲିକମାନେ, ଯାହାକୁ କିଏ ପ୍ରତ୍ୟାଖ୍ୟାନ କଲେ? ମାନେ ଯେଉଁ 35 ଭାଗ ଯେଉଁ ବୃଦ୍ଧି ଦାବି ଆଣିଲେ ଶ୍ରମିକମାନେ, ତାକୁ କ'ଣ କଲେ ନା ମାଲିକମାନେ ପ୍ରତ୍ୟାଖ୍ୟାନ କଲେ। ପ୍ରତ୍ୟାଖ୍ୟାନ କରିଦେବା ଦ୍ୱାରା କ'ଣ ହେଲା ନା ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ କରିକି ଅହିଂସା ଉପରେ ଆନ୍ଦୋଳନ କରିବା ପାଇଁ କ'ଣ ନା ପ୍ରବର୍ତ୍ତାଇଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ଏଇ ଯେଉଁ 35 ଭାଗ ବୃଦ୍ଧି ହେବ, ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିଲେ ଏବଂ ଅନଶନ ମଧ୍ୟ ଚାଲୁ ରଖିଲେ। ଏହା ଶ୍ରମିକମାନଙ୍କ ଦୃଢ଼ ଭାବେ ସଂଗଠିତ କରି ସମଗ୍ର ଭାରତର କ'ଣ କଲା ନା ଦୃଢ଼ ମାନେ କ'ଣ ଦୃଷ୍ଟି ଆକର୍ଷଣ କଲା। କ'ଣ କଲେ ସେମାନେ? ଯଦି ଆମର ଦାବି 35 ଭାଗ ନ ହେବ, ତାହେଲେ ଆମେ ଅନଶନ କରିବୁ। କିଏ କହିଲେ? ଶ୍ରମିକମାନେ। ଏବଂ ଏହା ମଧ୍ୟ ଗାନ୍ଧିଜୀଙ୍କର ସଫଳ ହେଲା। ଏଇ ଆନ୍ଦୋଳନଟି ମଧ୍ୟ ସଫଳ ହେଲା ଏବଂ ଦରମାର 35 ଭାଗ କ'ଣ କରାଗଲା ନା ବୃଦ୍ଧି କରାଗଲା। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଏବଂ ସମ୍ମାନ ଆଣିଦେଇଥିଲେ। ଲଗାତାର ତିନୋଟି ଆନ୍ଦୋଳନ ଗାନ୍ଧିଜୀଙ୍କର କ'ଣ ନା ସଫଳତା ହାସଲ କରିଥିଲା। ଚମ୍ପାରନ, ଖେଡ଼ା ଏବଂ ଅହମ୍ମଦାବାଦ ଲୁଗା କାରଖାନା, ଏଟା ମଧ୍ୟ ସଫଳତା ହାସଲ କଲା। ଏହାପରେ ଆସିଲା ରାଓଲତ ଆଇନ ବିରୋଧରେ ଆନ୍ଦୋଳନ। ଏହାପରେ ଏହା ଥିଲା କ'ଣ ନା, ଏହାପରେ କ'ଣ ଆସିଲା ନା ରାଓଲତ ଆଇନ ବିରୋଧରେ ଆନ୍ଦୋଳନ। ପ୍ରଥମେ ଗଲା ଚମ୍ପାରନ। ଚମ୍ପାରନ ଆନ୍ଦୋଳନ କେଉଁଠି ହୋଇଥିଲା? ଚମ୍ପାରନ ଆନ୍ଦୋଳନ ହେଲା 1917ରେ। କେଉଁଠି ହେଲା ନା ବିହାରରେ ଚମ୍ପାରନରେ। ତାପରେ ଆସିଲା କ'ଣ ହୋଇଥିଲା ଚମ୍ପାରନ ଆନ୍ଦୋଳନରେ ନା ତିନିକାଠିଆ ବ୍ୟବସ୍ଥାକୁ ଉଚ୍ଛେଦ କରାଗଲା। ତାପରେ କେଉଁ ଆନ୍ଦୋଳନ ଆସିଲା? ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ କ'ଣ କରାଗଲା ନା ଯେଉଁ କୁହାଗଲା କି ଏକ ଚତୁର୍ଥାଂଶର ଯେଉଁ କମ୍ ହେଲେ କୋହଳ କରାଯିବ, ତା ନ ମାନିବାରୁ ଖେଡ଼ା ଆନ୍ଦୋଳନ ହୋଇଥିଲା। 1918ରେ ହୋଇଥିଲା। ଏଟା ମଧ୍ୟ କେଉଁ ଜିଲ୍ଲାରେ ହୋଇଥିଲା? ଏଟା ଗୁଜୁରାଟରେ ହୋଇଥିଲା, ଗୁଜୁରାଟର ଖେଡ଼ାରେ। ତାପରେ ଆସିଲା ଅହମ୍ମଦାବାଦ ଲୁଗା କାରଖାନା। ଏହା କେଉଁଠି ହୋଇଥିଲା? ଏହା ମଧ୍ୟ ଗୁଜୁରାଟରେ ହୋଇଥିଲା। ଏହା ପ୍ଲେଗ୍ ବୋନସ୍ ପାଇଁ ହୋଇଥିଲା। ଏହି ତିନୋଟି ଆନ୍ଦୋଳନ ଲଗାତାର ସଫଳତା ପରେ ଏବେ ଚତୁର୍ଥ ଆନ୍ଦୋଳନ ଆସିଲା କ'ଣ ନା ରାଓଲତ ଆଇନ ବିରୋଧରେ ଆନ୍ଦୋଳନ। କ'ଣ ଥିଲା ଏଟା? ଚମ୍ପାରନ, ଖେଡ଼ା, ଅହମ୍ମଦାବାଦର ଆନ୍ଦୋଳନର ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ଜନସାଧାରଣଙ୍କ ମନରେ କ'ଣ କଲା ନା ଆସ୍ଥା ବୃଦ୍ଧି କଲା। ଧୀରେ ଧୀରେ ଗାନ୍ଧିଜୀଙ୍କୁ କ'ଣ ନା ଜନସାଧାରଣମାନେ ବିଶ୍ୱାସ କରିବାକୁ ଲାଗିଲେ, ନେତା ବୋଲି ମାନିବାକୁ ଲାଗିଲେ, କାହିଁକିନା ସେ ପୂର୍ବରୁ ତିନୋଟି ଆନ୍ଦୋଳନର ସଫଳତା ହାସଲ କରିସାରିଥିଲେ। ଏହାପରେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ କ'ଣ ନା ଗାନ୍ଧିଜୀ ମଧ୍ୟ ଆଗ୍ରହ ପ୍ରକାଶ କଲେ। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ପ୍ରଣୀତ ରାଓଲତ ଆଇନ ବିରୋଧୀ ଆନ୍ଦୋଳନ ଗାନ୍ଧିଜୀଙ୍କର କ'ଣ ନା ଏହା ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା। ପୂର୍ବରୁ ଯେଉଁ ଆନ୍ଦୋଳନ ଥିଲା, ଆମେ ଯେଉଁ କହୁଛୁ ଚମ୍ପାରନ ହଉ କି ଖେଡ଼ା ହଉ କି ଅହମ୍ମଦାବାଦ, ଏହା ଗୋଟେ ଗୋଟେ ମାନେ କ'ଣ ଗୋଟେ ଗୋଟେ ଅଞ୍ଚଳରେ କିମ୍ବା ଗୋଟେ ଜିଲ୍ଲାରେ ହେଉଥିଲା। କିନ୍ତୁ ଯେଉଁ ରାଓଲତ ଆଇନ ହେଲା, ଏହା ସାରା ଭାରତରେ ଗୋଟେ ଜାତୀୟ ସ୍ତରୀୟ ଆନ୍ଦୋଳନ। ଏହା ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କାହାର ଥିଲା? ମହାତ୍ମା ଗାନ୍ଧୀଙ୍କର। କ'ଣ ଥିଲା ଏଇ ଆନ୍ଦୋଳନ, କ'ଣ ପାଇଁ ହେଲା ନା ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା ଆମର 1918ରେ, ସେହି ସମୟରେ କ'ଣ ହୋଇଥିଲା ନା ଭାରତ କ'ଣ କରିଥିଲା ନା ବହୁତ ପ୍ରକାର ସାହାଯ୍ୟ କରିଥିଲା ଇଂରେଜମାନଙ୍କୁ ଏବଂ ମିତ୍ର ଶକ୍ତିମାନଙ୍କୁ ବହୁତ ଭଲ ଭାବେ ସାହାଯ୍ୟ କରିଥିଲା। କେଉଁ ଆଶାରେ ସାହାଯ୍ୟ କରିଥିଲା କି ଯୁଦ୍ଧ ଶେଷ ପରେ ସେ ଏହି ଆଶାରେ ଭାରତୀୟମାନେ ସାହାଯ୍ୟ କରିଥିଲେ ପ୍ରଥମ ବିଶ୍ୱଯୁଦ୍ଧରେ ଇଂରେଜମାନଙ୍କୁ କି କାଳେ ଯୁଦ୍ଧ ଶେଷ ପରେ କି ସେମାନଙ୍କର ଦାବି ସବୁ କ'ଣ ନା ଯାହା ବି ଅଛି ତାକୁ ଇଂରେଜମାନେ ପୂରଣ କରିବେ। କିନ୍ତୁ ଇଂରେଜମାନେ ତାକୁ ପୂରଣ କରିନଥିଲେ, ଯାହାଦ୍ୱାରା କି କିଏ ନିରାଶ ହୋଇଗଲେ? ଭାରତୀୟମାନେ ନିରାଶ ହୋଇଗଲେ। ଭାରତୀୟ କ'ଣ ହେଲେ ନା ନିରାଶ ହୋଇଗଲେ, କାହିଁକି ନା ଯେଉଁ ଆଶାରେ ସାହାଯ୍ୟ କରିଥିଲେ ଭାରତୀୟମାନେ ସେ ଆଶା ଫଳପ୍ରଦ ହେଲା ନାହିଁ। ଇଂରେଜ ସରକାର ଭାରତର ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ଏଇ ଯେଉଁ ରାଓଲତ ଆଇନ ହୋଇଥିଲା, ଏଟା କାହା ଅଧ୍ୟକ୍ଷତାରେ ଗଠନ ହୋଇଥିଲା ନା ରାଓଲତ ଜଣେ ଥିଲେ ବିଚାରପତି, ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରିଥିଲେ କିଏ? ଇଂରେଜମାନେ। ତାହାକୁ କ'ଣ କୁହାଯାଉଛି? ରାଓଲତ ଆଇନ। ଏବଂ କ'ଣ ଥିଲା ଏହି ରାଓଲତ ଆଇନ? ଏହି ଆଇନ ବଳରେ ଇଂରେଜ ସରକାର କ'ଣ କରୁଥିଲେ ନା, ଯେକୌଣସି ଭାରତୀୟଙ୍କୁ ଗିରଫ କରି, ମାନେ ଯେକୌଣସି ଭାରତୀୟଙ୍କୁ ଗିରଫ କରିନେଲେ ଏବଂ ବିନା କାରଣରେ ତାଙ୍କୁ କ'ଣ ନା କାରାଦଣ୍ଡ ଦେଇଦେଲେ। ବିନା କାରଣରେ, କିଛି କାରଣ ନାହିଁ, କାରାଦଣ୍ଡ ତାଙ୍କୁ ଦେଇଦେଲେ। ଏହାଦ୍ୱାରା ଜନସାଧାରଣଙ୍କର କ'ଣ ହେଲା ନା ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହୋଇଗଲା। ମାନେ ଜନସାଧାରଣଙ୍କର ଗୋଟେ କିଛି ରହିଲାନି ସ୍ୱାଧୀନତା। ଯାହାକୁ ତାହାକୁ ବିନା କାରଣରେ ଉଠେଇ ଆଣ ଆଉ ଜେଲ୍ ଯେ କାରାଦଣ୍ଡରେ ଦେଇଦିଅ। ଏହାଦ୍ୱାରା କ'ଣ ଆମ ସ୍ୱାଧୀନତା ରହିବ? କିଛି ସ୍ୱାଧୀନତା ରହିଲା ନାହିଁ। କିଛି ଦୋଷ କର ବା ନ କର, କାରାଦଣ୍ଡ ତ ମିଳିବାର ଅଛି। ସେଥିପାଇଁ କ'ଣ କଲେ ନା, 1919 ଫେବୃଆରୀରେ ଗାନ୍ଧିଜୀ କ'ଣ କଲେ ନା, ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏକ ଆଇନ ଅମାନ୍ୟ କରିବା ପାଇଁ ତଥା ଏହା ବିରୁଦ୍ଧରେ ସତ୍ୟ ଓ ଅହିଂସା ଭାବରେ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ। କିଏ ପ୍ରବର୍ତ୍ତାଇଲେ? ଗାନ୍ଧିଜୀ। କ'ଣ କହିଲେ? କହିଲେ କି ଏମିତି ଯଦି ହେବ, ମାନେ କିଏ କିଛି କରୁ ବା ନ କରୁ, ବିନା କାରଣରେ ଆମକୁ ଯଦି କାରାଦଣ୍ଡରେ ଭୋଗିବାକୁ ପଡ଼ିବ, ତାହେଲେ କ'ଣ କରାଯିବ ନା ଏଥିରେ ବହୁତ ଆମର ସ୍ୱାଧୀନତା ଅକ୍ଷୁଣ୍ଣ ହେଇଯିବ, ଆମର କିଛି ସ୍ୱାଧୀନତା ଆଉ ରହିବ ନାହିଁ, ଅଧିକାର ମଧ୍ୟ କିଛି ରହିବା ପାଇଁ। ଏହାକୁ ଲକ୍ଷ୍ୟ କରିକି ଗାନ୍ଧିଜୀ କ'ଣ ନା ସମସ୍ତଙ୍କୁ ପ୍ରବର୍ତ୍ତାଇଲେ କି ଆମେ କେମିତି ଅହିଂସା ଓ ସତ୍ୟ ମାଧ୍ୟମରେ ଗୋଟେ ଆନ୍ଦୋଳନକୁ କରିବା ଏବଂ ଆନ୍ଦୋଳନ ମଧ୍ୟ କରିବା ପାଇଁ ପ୍ରବର୍ତ୍ତାଇଲେ ବ୍ରିଟିଶ ବ୍ୟବସ୍ଥାପକ ସଭାର ଭାରତୀୟ ସଭ୍ୟମାନଙ୍କ ବିରୁଦ୍ଧରେ। ଆଚ୍ଛା, ଏଥିପାଇଁ କ'ଣ କଲେ ନା ଇଂରେଜମାନେ କହିଲେ କି ଠିକ୍ ଅଛି, ଆମେ ଏଥିପାଇଁ ଦେଖିବୁ କି ତମେ ଆମକୁ କିଛି ଭୋଟ କର ଏବଂ ସଂଖ୍ୟାଗରିଷ୍ଠତା ଯେଉଁଟା ରହିବ, ସଂଖ୍ୟାଗରିଷ୍ଠତା ହାସଲ କରିବ, ସେଇ ସଂଖ୍ୟାଗରିଷ୍ଠତା ଅନୁଯାୟୀ ଆମେ ଏଇ ଆଇନ ରଖିବୁ କି ନାହିଁ ସ୍ଥିର କରିବୁ। ଏବଂ କ'ଣ ହେଲା ନା ସଂଖ୍ୟାଗରିଷ୍ଠତା ମଧ୍ୟ ବ୍ରିଟିଶ ସରକାର ହାସଲ କଲେ। ଏବଂ କରିବା ପରେ କ'ଣ ହେଲା ନା 1919 ମାର୍ଚ୍ଚ 18ରେ ରାଓଲତ ଆଇନ କ'ଣ କଲା ନା ଗୃହୀତ ହୋଇଗଲା। 1919 ମାର୍ଚ୍ଚ 18ରେ କ'ଣ ହେଲା ନା ଏଇ ଯେଉଁ ରାଓଲତ ଆଇନଟା ଗୃହୀତ ହୋଇଗଲା। ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର କାଳ, ଏଇ ଯେଉଁ ଗାନ୍ଧିଜୀ କ'ଣ କଲେ ନା ଲୋକମାନଙ୍କୁ ପ୍ରବର୍ତ୍ତାଇଲେ କି ଆମେ ଅହିଂସା ସତ୍ୟ ମାଧ୍ୟମରେ କରିବା ଆନ୍ଦୋଳନ। ଆନି ବେସନ୍ତ କ'ଣ କଲେ ନା ଡରିଲେ, କହିଲେ କାଳେ ଏଇ ଯେଉଁ ଆନ୍ଦୋଳନ ଯେଉଁ କରିବେ ଗାନ୍ଧିଜୀ, ଯେଉଁ ଲୋକମାନଙ୍କୁ ପ୍ରବର୍ତ୍ତାଉଛନ୍ତି, କାଳେ ଏଇ ଆନ୍ଦୋଳନଟି ହିଂସାତ୍ମକ ଉପାୟକୁ ପଳେଇବ କି, ହିଂସାତ୍ମକ କାଣ୍ଡ କିଛି ଘଟିଯିବ କି, ଏହାକୁ ଭାବି ଆନି ବେସନ୍ତ କ'ଣ କଲେ ନା ଗାନ୍ଧିଜୀଙ୍କୁ ବିରୋଧ କଲେ। ତାଙ୍କ ବ୍ୟତୀତ ଦିନ୍ସ ଏଲଦୁଆଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ଏମାନେ ମଧ୍ୟ କ'ଣ କଲେ ନା ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। କାରଣ କ'ଣ ଥିଲା ବିରୋଧ କରିବାର? କାରଣ ଥିଲା ନା ସେମାନେ ଡରୁଥିଲେ କାଳେ ଯେଉଁ ଲୋକମାନଙ୍କୁ ଗାନ୍ଧିଜୀ ପ୍ରବର୍ତ୍ତାଇଛନ୍ତି ଅହିଂସା ଅଧର୍ମ ଉପାୟ, ସରି, ଅହିଂସା ସତ୍ୟ ଉପାୟରେ ଆନ୍ଦୋଳନ କରିବା ପାଇଁ, ଲୋକମାନେ ଯଦି ନ ମାନି ହିଂସାତ୍ମକ ଉପାୟ ଅବଲମ୍ବନ କରିନେଲେ, କିଛି ହିଂସାତ୍ମକ ଘଟଣା ଘଟେଇଦେଲେ, ଏହାକୁ ଡରି ଆନି ବେସନ୍ତଙ୍କ ସହିତ ସୁରେନ୍ଦ୍ରନାଥ ବାନାର୍ଜୀ, ଏଲଦୁଆଜି ୱାଚା, ତେଜ ବାହାଦୁର ଇତ୍ୟାଦି ଏମାନେ ବି ମଧ୍ୟ କ'ଣ କଲେ ନା ଗାନ୍ଧିଜୀଙ୍କୁ ବିରୋଧ କଲେ। ସମଗ୍ର ଭାରତରେ କ'ଣ ହେଲା ନା ସ୍ଥିର କରାଗଲା କି ଗୋଟିଏ ଦିନ ଆମେ ହରତାଳ ପାଳନ କରିବୁ ଏବଂ ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ସେଦିନ ବନ୍ଦ କରିକି ସମସ୍ତେ କ'ଣ କଲେ ନା ଉପବାସ ରହିଲେ ଏବଂ ହରତାଳ ପାଳନ କଲେ। ଏବଂ 1919 ଏପ୍ରିଲ 6 ତାରିଖ ଦିନ କ'ଣ ହେଲା ନା ଦେଶବ୍ୟାପୀ ହରତାଳ ପାଳନ ହେଲା। 1919 ଏପ୍ରିଲ 6ରେ କ'ଣ ହେଲା ନା ସାରା ଦେଶରେ କ'ଣ କଲେ ନା ଯେଉଁ ଗାନ୍ଧିଜୀ କହିଲେ କି ହରତାଳ ପାଳନ କରିବା, ପ୍ରାର୍ଥନା କରିବା, ହରତାଳ ପାଳନ କରାଗଲା। 1919 ଏପ୍ରିଲ 6ରେ ହରତାଳ ସାରା ଦେଶରେ ପାଳନ କରାଗଲା। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରିଦେଲେ, ଗିରଫ କରିକି ପୁଣି ଛାଡ଼ିଦେଲେ ଇଂରେଜମାନେ। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନର ଜନସାଧାରଣଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସର କ'ଣ ପ୍ରଚଣ୍ଡ ରୂପ ଧାରଣ କରିନେଲା। କାହିଁକି? କାହିଁକି ନା ଯେଉଁ ଗାନ୍ଧିଜୀ ଯେଉଁ ଗିରଫ କରିନେଲେ ସମ୍ବାଦ ପାଇଗଲେ ଲୋକମାନେ, ସେଥିପାଇଁ ତାଙ୍କ ମନରେ କ'ଣ ନା ଅସନ୍ତୋଷ ଭାବ ଆସିଗଲା ଏବଂ ଲୋକମାନେ ଉତ୍ତେଜିତ ହୋଇ ଗଣ୍ଡଗୋଳ ଆରମ୍ଭ କରିଦେଲେ। ଏହି ଗଣ୍ଡଗୋଳ କାଳକ୍ରମେ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ ଏସବୁ ଜାଗାରେ କ'ଣ ନା ପ୍ରଚଣ୍ଡ ରୂପ ଧାରଣ କଲା। କ'ଣ ଥିଲା ରାଓଲତ ଆଇନ? ନା ରାଓଲତ ଆଇନ ଥିଲା କି ଏଇ ଆଇନ ଥିଲା, ଏଇ ଆଇନର କ'ଣ ଥିଲା ନା ମୁଖ୍ୟ କାର୍ଯ୍ୟ କି ଲୋକମାନଙ୍କୁ କିଛି କରନ୍ତୁ ବା ନ କରନ୍ତୁ, ମାନେ ତାଙ୍କୁ କ'ଣ ନା ବିନା କାରଣରେ କ'ଣ ନା କାରାଦଣ୍ଡରେ ଇଂରେଜମାନେ ମାନେ ଘୋଷଣା କରିଦେଇ ପାରିବେ, ଯାହାଦ୍ୱାରା କି ଭାରତୀୟମାନଙ୍କର କ'ଣ ହେଉଥିଲା ନା ସ୍ୱାଧୀନତା ଏବଂ ଅଧିକାର ଉପରେ ପ୍ରଶ୍ନବାଚୀ ଆସିଯାଉଥିଲା। ଏବଂ ଏହାକୁ ମଧ୍ୟ ଲୋକମାନେ କ'ଣ ନା ଲୋକମାନେ, ଭାରତୀୟମାନେ କ'ଣ ନା ଲୋକମାନେ ନିରାଶ ହୋଇଗଲେ, ଯାହାଦ୍ୱାରା କି ସେ ଗାନ୍ଧିଜୀ ସେଇଟାକୁ ଦେଖି କ'ଣ କଲେ ନା ଗୋଟେ ଆନ୍ଦୋଳନ ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇଲେ। କିନ୍ତୁ ଆନ୍ଦୋଳନ ହେବ ସତ୍ୟ ଆଉ ଅହିଂସା ଉପାୟରେ। କିନ୍ତୁ ଲୋକମାନେ ସତ୍ୟ ଆଉ ଅହିଂସା ଉପାୟରେ କରିବେ କି ନ କରିବେ, ଏହାକୁ ଡରି ଆନି ବେସାନ୍ତଙ୍କ ସମେତ ଅନ୍ୟ କିଛି ନେତା ଯେମିତିକି ସୁରେନ୍ଦ୍ରନାଥ ବାନାର୍ଜୀ, ଏଲଦୋଇଜି ୱାଚା ପ୍ରଭୃତି ଯେଉଁ ନେତାମାନେ ଥିଲେ, ସେମାନେ ମଧ୍ୟ କ'ଣ ନା ଡରିଲେ, କାଳେ ଲୋକମାନେ ହିଂସାତ୍ମକ ପଦ୍ଧତି କ'ଣ ଗ୍ରହଣ କରିନେବେ କି। ସେଥିପାଇଁ ସେମାନେ କ'ଣ କଲେ ନା ଗାନ୍ଧୀ ଯେଉଁ ଆନ୍ଦୋଳନ ଯେଉଁ କରିବାକୁ ମାନେ ଚେଷ୍ଟା କରୁଥିଲେ, ତାକୁ କ'ଣ କଲେ ନା ବିରୋଧ କଲେ। ଏହାପରେ କ'ଣ ହେଲା ନା ଗାନ୍ଧିଜୀ କ'ଣ କଲେ, ହଉ ଠିକ୍ ଅଛି, ଆନ୍ଦୋଳନ ତ ବନ୍ଦ ହେଇଗଲା, କିନ୍ତୁ ଆମେ ସାରା ଦେଶରେ ଗୋଟେ ଦିନ କ'ଣ କରିବୁ ନା ହରତାଳ ପାଳନ କରିବୁ। ସେଟା 1919 ଏପ୍ରିଲ 6ରେ ହରତାଳ ପାଳନ କରିବୁ। ଶେଷରେ କ'ଣ ନା ହରତାଳ ପାଳନ ହେଲା ଏବଂ 1919 ଏଇ ହରତାଳର ଠିକ୍ 3 ଦିନ ପରେ ଗାନ୍ଧିଜୀଙ୍କୁ କ'ଣ କରାଗଲା ନା ଗିରଫ କରିନେଲେ ଇଂରେଜମାନେ ଏବଂ ଗିରଫ କରି ମଧ୍ୟ ତାପରେ ଛାଡ଼ିଦେଲେ। କିନ୍ତୁ ଏଇ ଯେଉଁ ଗିରଫ ସମ୍ବାଦଟା ଲୋକମାନଙ୍କ ପାଖରେ କ'ଣ ନା ଅଶାନ୍ତି ମନରେ ଲୋକ, ଯେଉଁ ସମ୍ବାଦଟି ଲୋକଙ୍କ ପାଖରେ ପହଞ୍ଚିଲା, ତା କ'ଣ କଲା ନା ଅଶାନ୍ତି ସୃଷ୍ଟି କଲା ଲୋକଙ୍କ ମନରେ ଏବଂ ଗଣ୍ଡଗୋଳ ପାଇଁ ଲୋକମାନଙ୍କୁ କ'ଣ ନା ଉତ୍ତେଜିତ କରାଇଲା। ଅହମ୍ମଦାବାଦ, କଲିକତା, ମୁମ୍ବାଇ, ଲାହୋର ଏମିତି ଏଇସବୁ ଜାଗାରେ କ'ଣ ନା ପ୍ରଚଣ୍ଡ ରୂପ ଧାରଣ କଲା। ଲୋକମାନେ ଆଉ ଅହିଂସା ଉପାୟରେ କଲେ ନାହିଁ, ଏବେ ହିଂସାତ୍ମକ ଉପାୟରେ କାଣ୍ଡ ଘଟାଇବାକୁ ସ୍ଥିର କଲେ। ଏହା ଥିଲା 4 ନମ୍ବର କାର୍ଯ୍ୟକ୍ରମ, 4 ନମ୍ବର ଆନ୍ଦୋଳନ। ଏବେ ଆମେ ଦେଖିବା ଶେଷ ଆନ୍ଦୋଳନ ଯେଉଁଟା ଗାନ୍ଧିଜୀଙ୍କର ଥିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏହା ଥିଲା ଗାନ୍ଧିଜୀଙ୍କ, ଏଇଟା କ'ଣ ନା ଶେଷ ଆନ୍ଦୋଳନ ଥିଲା। କ'ଣ ଏଇଟା ଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ହତ୍ୟାକାଣ୍ଡ କ'ଣ ହେଇଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ, ଏବେ ଆମେ ଦେଖିବା। ଯେତେବେଳେ ସମଗ୍ର ଦେଶରେ ରାଓଲତ ଆଇନ ଯାହା ଥିଲା, ପୂର୍ବରୁ ଆମେ ପଢ଼ିଲେ କି ଯେଉଁ ବିନା କାରଣରେ ଲୋକମାନଙ୍କୁ କାରାଦଣ୍ଡ ଦିଆଯାଉଛି, ସେଇ ଆଇନ ବିରୋଧରେ କ'ଣ ଚାଲିଥିଲା ନା ଆନ୍ଦୋଳନ ଚାଲିଥିଲା। ସେହି ସମୟରେ କ'ଣ ହେଇଥିଲା ନା 1919 ଏପ୍ରିଲ 10ରେ, 1919 ଏପ୍ରିଲ 10ରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନଙ୍କୁ କ'ଣ କରାଗଲା ନା କିଚଲୁଙ୍କୁ ଗିରଫ ଫଳରେ ଆନ୍ଦୋଳନ କ'ଣ କଲା ନା ଏକ ପ୍ରକାର ହିଂସାତ୍ମକ ରୂପ ଧାରଣ କଲା। କ'ଣ ପାଇଁ ନା ସେତେବେଳେ ସାରା ଦେଶରେ କ'ଣ ଚାଲିଥିଲା ନା ରାଓଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଚାଲିଥିଲା। ସେତେବେଳେ ଦୁଇ ସ୍ଥାନୀୟ ନେତାକୁ ଇଂରେଜମାନେ ଗିରଫ କରିନେଲେ। କିଏ ସେମାନେ ଥିଲେ? ଡକ୍ଟର ସତ୍ୟପାଲ ଆଉ ଜଣେ ଥିଲେ ଡକ୍ଟର ସୈଫୁଦ୍ଦିନ କିଚଲୁ। ଏମାନଙ୍କୁ ଗିରଫ କରିନେବା ଫଳରେ ଆନ୍ଦୋଳନ କ'ଣ ନା ଗୋଟେ ହିଂସାତ୍ମକ ରୂପ ଧାରଣ କଲା। ଏଟା କେଉଁ ଜାଗାରେ ଚାଲିଥିଲା? ଅମୃତସରରେ, ପଞ୍ଜାବର ଅମୃତସରରେ। କ'ଣ ହେଲା ନା ଯେତେବେଳେ ସାରା ଦେଶରେ ଚାଲିଛି ରାଓଲତ ଆଇନ ବିରୋଧରେ, ସେତେବେଳେ ଦୁଇ ଜଣଙ୍କୁ ଗିରଫ କରିନେଲେ, ଯାହାଦ୍ୱାରା କି ଆନ୍ଦୋଳନ କ'ଣ ନା ଲୋକମାନଙ୍କ ମଧ୍ୟରେ ଆହୁରି ହିଂସାତ୍ମକ ରୂପ ଧାରଣ କଲା। ଏଇ ଯେଉଁ ଜନପ୍ରିୟ, ଯେଉଁ ଲୋକମାନଙ୍କର ପ୍ରିୟ ନେତା ଦ୍ୱୟ ଥିଲେ, ଏମାନଙ୍କର ଗିରଫ ଫଳରେ ଲୋକମାନେ କ'ଣ କଲେ ନା ପ୍ରତିବାଦ କରିବା ପାଇଁ, ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲା ବାଗଠାରେ ବହୁ ସଂଖ୍ୟକ ଲୋକ ମାନେ କ'ଣ ଏକତ୍ରିତ ହେଲେ। ଗୋଟେ ପଡ଼ିଆ ଥିଲା ଅମୃତସରର, ଏଇ ପଡ଼ିଆରେ ବୈଶାଖୀ ଉତ୍ସବକୁ ପାଳନ କରିବା ପାଇଁ ଏବଂ ଏଇ ଯେଉଁ ପ୍ରତିବାଦ କରିବା ପାଇଁ ଗୋଟେ ସଭା ଡକେଇଲେ ଲୋକମାନେ। ଏଇ ସଭା ଡକେଇଲେ। ଏଇ ସଭାରେ କ'ଣ ହେଲା ନା 1919 ଏପ୍ରିଲ 13ରେ, ବହୁତ କେବେ ହୋଇଥିଲା ଏଇଟା? ଏଇ ଯେଉଁ ଏମାନଙ୍କୁ ଗିରଫ କରିନେଲେ 10 ତାରିଖରେ, ତାର ଠିକ୍ 3 ଦିନ ପରେ 1919 ଏପ୍ରିଲ 13ରେ କ'ଣ କଲେ ନା ଲୋକମାନେ ଅମୃତସରରେ ଗୋଟେ କ'ଣ କଲେ ନା ସଭାର ଆୟୋଜନ କଲେ ବୈଶାଖୀ ଉତ୍ସବ ପାଳନ ପାଇଁ। ବହୁ ସଂଖ୍ୟକ ଲୋକ ଆସିକି କ'ଣ ନା ସଭାରେ ଯୋଗ ଦେଲେ। କିନ୍ତୁ ଯୋଗ ଦେଲେ। ସହରର ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ପର୍କରେ ଜନସାଧାରଣ କ'ଣ ଥିଲେ ନା ଅବଗତ ନଥିଲେ। କ'ଣ ଥିଲେ ନା ସହରରେ ସଭା ସମିତି ସରକାର ତା ପୂର୍ବଦିନ କ'ଣ ନିର୍ଦ୍ଦେଶନାମା ଦେଇଥିଲେ କି କିଛି ସଭା ସମିତି ନିଷେଧ କରାଯିବ, ମାନେ ସଭା ସମିତି କିଛି କରିହେବ ନାହିଁ। କିନ୍ତୁ ଲୋକମାନେ ଏହାକୁ ଜାଣିନଥିଲେ। ଅମୃତସରର କିଏ ଥିଲେ ଯେତେବେଳେ ମୁଖ୍ୟ ଜେନେରାଲ ନା ଜେନେରାଲ ଡାୟର।
ସେ ହଠାତ୍ କ'ଣ କଲେ ନା ଦଳେ ସୈନ୍ୟଙ୍କ ସହ ଆସି ଏଇ ସଭାସ୍ଥଳରେ ଯେତିକି ବି ଲୋକ ଥିଲେ ସେମାନଙ୍କ ଉପରକୁ ଅମାନୁଷିକ ଭାବେ ଗୁଳି ବର୍ଷଣ କଲେ। ନିରୀହ ଯେଉଁ ଲୋକମାନେ ଥିଲେ ସେମାନଙ୍କ ଉପରକୁ କ'ଣ କଲେ ନା ଗୁଳି ବର୍ଷଣ କଲେ। ଏବଂ ଏହି ଯେଉଁ ସଭାର ଥିଲା ଗୋଟିଏ ପଟ ମାତ୍ର ଥିଲା ଦ୍ୱାର, ଏହି ଦ୍ୱାର ପଟେ ଯାଇହେବ ଆଉ ଆସିହେବ, ମାନେ ଏଣ୍ଟ୍ରି ଆଉ ଏକ୍ଜିଟ୍ ଗୋଟିଏ ଦ୍ୱାରରେ ହେଉଥିଲା। ଏହି ଦ୍ୱାରରେ କ'ଣ କଲେ ନା ଏହି ଦ୍ୱାରକୁ ବନ୍ଦ କରିଦେଲେ। ବନ୍ଦ କରିଦେଇ କ'ଣ କଲେ ନା ଜେନେରାଲ ଡାୟର ସୈନ୍ୟମାନଙ୍କୁ ନେଇ ଆଖି ପିଚୁଳାକେ କ'ଣ କଲେ ନା ମନ ଇଚ୍ଛା ଗୁଳି ବର୍ଷଣ କଲେ। ଏଇ ଯେଉଁ ନିରୀହ ଲୋକମାନେ ଥିଲେ ସଭାରେ ତାଙ୍କ ଉପରକୁ କ'ଣ କଲେ ନା ଗୁଳି ବର୍ଷଣ କଲେ। ଫଳରେ ଅନେକ ଲୋକଙ୍କର କ'ଣ ହେଲେ ନା ମୃତ୍ୟୁ ଘଟିଲା। ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା ଥିଲା 379 ଏବଂ ଆହତ କେତେ ଥିଲେ? 1200। 379 ଲୋକ କ'ଣ ମୃତ୍ୟୁ ହୋଇଥିଲା ଏବଂ ଆହତ ହୋଇଥିଲେ 1200। ଏଟା କ'ଣ ନା ସରକାରୀ ରିପୋର୍ଟ ଅନୁଯାୟୀ। କିନ୍ତୁ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ଯେଉଁ ଆଉ ଥରେ ତଦନ୍ତ ହେଲା, ସେହି ତଦନ୍ତ ଅନୁଯାୟୀ ସତ ଡାଟା ବାହାରିଲା କ'ଣ 1200 ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ 3600 ଲୋକ ଆହତ ହୋଇଥିଲେ। 1200 ମୃତ୍ୟୁ ଘଟିଥିଲା, 3600 ଲୋକ କ'ଣ ହେଇଥିଲା ନା ଆହତ ହୋଇଥିଲେ। ଏଇଟା କିଏ କହିଥିଲେ? ଗାନ୍ଧିଜୀ। ଏଟା ସରକାରୀ ରିପୋର୍ଟ। ଜେନେରାଲ ଡାୟର। ଏହି ଘଟଣାଟିକୁ କ'ଣ କୁହାଯାଏ ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କୁହାଯାଏ। ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧ କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲତ ଆଇନ ବିରୋଧରେ କ'ଣ କଲେ ନା ଏଇ ଯେଉଁ ଆନ୍ଦୋଳନ କରୁଥିଲେ ଯେଉଁ ଗାନ୍ଧିଜୀ ତାକୁ କ'ଣ କରିନେଲେ? ପ୍ରତ୍ୟାହାର କରିନେଲେ। କିନ୍ତୁ ସରକାରଙ୍କ ଦ୍ୱାରା କିନ୍ତୁ ରାଓଲତ ଆଇନଟା ପ୍ରତ୍ୟାହୃତ ହୋଇନଥିଲା। କ'ଣ ହେଲା ଜାଲିଆନାବାଗ ହତ୍ୟାକାଣ୍ଡରେ ନା ଯେଉଁ ରାଓଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଚାଲିଥିଲା ସେହି ସମୟରେ ଦୁଇ ଜଣ ଜନପ୍ରିୟ ନେତାଙ୍କୁ ଇଂରେଜମାନେ ଗିରଫ କରିନେଲେ, ଯାହାଦ୍ୱାରା କି ଲୋକମାନେ କ'ଣ ନା ଅସନ୍ତୁଷ୍ଟ ହୋଇ ପ୍ରତିବାଦ କରିବା ପାଇଁ ଗୋଟେ ସଭାର ଆୟୋଜନ କରିଥିଲେ ଏବଂ ବୈଶାଖୀ ଉତ୍ସବ ଉପଲକ୍ଷେ ମଧ୍ୟ ଏହି ସଭାଟି ଆୟୋଜନ କରାଯାଇଥିଲା। ଅମୃତସରରେ ହୋଇଥିଲା ସଭାଟା ଗୋଟେ ଆୟୋଜନ ଏବଂ ଏଟା 1919 ଏପ୍ରିଲ 13ରେ ହୋଇଥିଲା। କିଛି ନ ବୁଝି ନ ସୁଝି ଇଂରେଜମାନେ କ'ଣ କଲେ ନା ସେଇ ଯେଉଁ ଦ୍ୱାର ପଟେ ପ୍ରବେଶ ଆଉ ନିଷେଧ ଗୋଟିଏ ଦ୍ୱାର, ପ୍ରବେଶ ଆଉ ଯେଉଁ ଏଣ୍ଟ୍ରି ଆଉ ଏକ୍ଜିଟ୍ ଗୋଟିଏ ଦ୍ୱାର ଥିଲା, ସେଇ ଦ୍ୱାରକୁ ଇଂରେଜମାନେ କ'ଣ କଲେ ନା ବନ୍ଦ କରିଦେଲେ ଏବଂ ଜେନେରାଲ ଡାୟରଙ୍କର ନିର୍ଦ୍ଦେଶ କ୍ରମେ ସୈନ୍ୟମାନେ ଏହି ସଭାରେ ଥିବା ଉପସ୍ଥିତ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ, ଯାହାଦ୍ୱାରା କି ସରକାରୀ ରିପୋର୍ଟ ଅନୁଯାୟୀ ଜଣାପଡ଼େ କି 379 ଜଣଙ୍କର ମୃତ୍ୟୁ, 1200 ଲୋକ ଆହତ ହୋଇଥିଲେ। କିନ୍ତୁ ଗାନ୍ଧିଜୀ ଯେତେବେଳେ ନିଜେ ନିର୍ଦ୍ଦେଶରେ, ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ଯେଉଁ ତଦନ୍ତ ହୋଇଥିଲା ତାହାର ରିପୋର୍ଟ ଥିଲା କି 1200 ଲୋକଙ୍କର ମୃତ୍ୟୁ ହୋଇଥିଲା, 3600 ଲୋକ ଆହତ ହୋଇଥିଲେ। ଏହାକୁ କ'ଣ କୁହାଯାଏ ନା ଏଇ ଯେଉଁ ଘଟଣାଟିକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କୁହାଯାଏ। ଏହାପରେ କ'ଣ ନା 1919 ଏପ୍ରିଲ 18ରେ ଗାନ୍ଧିଜୀ ଯେଉଁ ରାଓଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ତାକୁ ପ୍ରତ୍ୟାହାର କରିନେଲେ। ଗାନ୍ଧିଜୀ କ'ଣ ନା ଗାନ୍ଧିଜୀଙ୍କର ଏହି ଆନ୍ଦୋଳନର କ'ଣ ବିଫଳ ଥିଲା, ମାନେ ଲକ୍ଷ୍ୟ ପୂରଣ କରିପାରି ନଥିଲା, କାହିଁକିନା ଗାନ୍ଧିଜୀ ତ ନିଜେ ହିଁ ରାଓଲତ ଆଇନକୁ ପ୍ରତ୍ୟାହାର କରିନେଲେ ନା। ସର୍ବଭାରତୀୟ ନେତା ଭାବେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ କ'ଣ ନା ସାରା ବିଶ୍ୱକୁ ଚକିତ କରିଦେଇଥିଲା। ସାରା ବିଶ୍ୱର ଲୋକ ଦେଖି ମଧ୍ୟ ଡରି ଯାଇଥିଲେ ଏହି ହତ୍ୟାକାଣ୍ଡକୁ। ଅମୃତସର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାରେ ଜନତା ଅକଥନୀୟ ଅତ୍ୟାଚାର କ'ଣ ନା ସମ୍ମୁଖୀନ ହେଲେ। କେଉଁ ଆଇନ ହେଲା? ସାମରିକ ଆଇନ ଆସିଲା। ଏହି ସାମରିକ ଆଇନ ଦ୍ୱାରା କ'ଣ ହେଲା ନା ପଞ୍ଜାବର ଲୋକମାନଙ୍କୁ କିଛି ମାନେ ବହୁତ ଅତ୍ୟାଚାର, ଅମାନୁଷିକ ଅତ୍ୟାଚାର, ଅକଥନୀୟ ଅତ୍ୟାଚାରର ଶିକାର ହେବାକୁ ପଡ଼ିଲା। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ କ'ଣ ହେଲା ନା ଆତଙ୍କ ବାତାବରଣ ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ କ'ଣ କରିବେ ନା ଗ୍ରହଣ କରିବା ପାପ। ଗାନ୍ଧିଜୀ କ'ଣ କଲେ ନା ଏଇ ଘଟଣାକୁ ଦେଖି କ'ଣ କହିଲେ ନା ବ୍ୟକ୍ତ କଲେ ଗାନ୍ଧିଜୀ କି କୌଣସି ପ୍ରକାରର ଭାରତୀୟ, ଯିଏ ବି ପ୍ରକାର ଭାରତୀୟ ହୋଇଥାଉ ନା କାହିଁକି, ସରକାରଙ୍କର ଯେଉଁ ଏଇ ପିଶାଚ ପ୍ରବୃତ୍ତି, ଯେଉଁ ସାମରିକ ଆଇନକୁ ଗ୍ରହଣ କରିବାଟା ଗୋଟେ ପ୍ରକାର କ'ଣ ପାପ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ, ସାରା ଦେଶବାସୀଙ୍କୁ ଡାକରା ଦେଲେ କି ଆମେ ଏକ ନୂତନ ଆନ୍ଦୋଳନ ଏବେ ଆରମ୍ଭ କରିବା। ଇଂରେଜ ସରକାରଙ୍କର ବର୍ବୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ନାଇଟ୍ ପଦ କିଏ? ନାଇଟ୍ ପଦ ଆଉ ଗୋଟେ ଥିଲା କାଇଜର ଇ ହିନ୍ଦ ଉପାଧି। ଇଂରେଜମାନଙ୍କର ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ, ଏଇ ହତ୍ୟାକାଣ୍ଡର ମାନେ ଯେଉଁ ମର୍ମାହତ ହୋଇ ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ଯେଉଁ ନାଇଟ୍ ପଦ ଦେଇଥିଲେ ଇଂରେଜମାନେ, ସମ୍ମାନିତ କରିଥିଲେ, ତାକୁ ସେ ପ୍ରତ୍ୟାଖ୍ୟାନ କଲେ ଏବଂ ତାକୁ ଫେରାଇ ଦେଲେ। ଏବଂ ଗାନ୍ଧିଜୀ ମଧ୍ୟ କାଇଜର ଇ ହିନ୍ଦ ଯେଉଁ ପାଇଥିଲେ ଉପାଧି, ତାକୁ ମଧ୍ୟ ତ୍ୟାଗ କରିଦେଇଥିଲେ।